ଶିବପୁରାଣ ନୈମିଷାରଣ୍ୟରେ ଅନୁଷ୍ଠିତ ଦୀର୍ଘ ସତ୍ର ଶେଷରେ ମୁନିଗଣଙ୍କ ନିକଟକୁ ବାୟୁଦେବଙ୍କ ଆଗମନ ଓ ସତ୍କାର। ଋଷିଗଣଙ୍କ ପ୍ରଶ୍ନର ଉତ୍ତର ସ୍ୱରୂପ ବାୟୁଦେବଙ୍କର ବ୍ୟାଖ୍ୟାନ ଆରମ୍ଭ। ପଶୁ ପାଶ ଓ ପଶୁପତିଙ୍କ ବିଷୟରେ ତାତ୍ତ୍ୱିକ ବିବେଚନା। ସୂତ କହୁଛନ୍ତି, ମୁନୀଶ୍ୱରଗଣ, ଏହାପରେ ସେହି ସୁବ୍ରତ ମହାଭାଗ ମହର୍ଷିମାନେ ମହାଦେବଙ୍କ ଆରାଧନା କରି କରି ସେଠାରେ ଗୋଟିଏ ମହାନ ଯଜ୍ଞର ଆୟୋଜନ କଲେ। ଆରମ୍ଭ ବେଳେ ଯଜ୍ଞଟି ମହର୍ଷିମାନଙ୍କୁ ବହୁତ ଆଶ୍ଚର୍ଯ୍ୟଜନକ ଅନୁଭବ ହେଲା। ତାପରେ କାଳକ୍ରମେ ପ୍ରଚୁର ଦକ୍ଷିଣଯୁକ୍ତ ସେହି ଯଜ୍ଞ ସମାପ୍ତ ହେବାରୁ ବ୍ରହ୍ମାଙ୍କ ଆଜ୍ଞାନୁସାରେ ସେଠାରେ ସାକ୍ଷାତ ବାୟୁଦେବ ପଦାର୍ପଣ କଲେ। ତାଙ୍କ ଆଗମନ ଦେଖି ଦୀର୍ଘକାଳୀନ ଯଜ୍ଞାନୁଷ୍ଠାନ କରୁଥିବା ମୁନିଗଣ ବ୍ରହ୍ମାଙ୍କ କଥାକୁ ସ୍ମରଣ କରି ଅପାର ହର୍ଷ ଅନୁଭବ କଲେ। ସେମାନେ ଉଠି ନଭଜନ୍ମା ବାୟୁଦେବଙ୍କୁ ପ୍ରଣାମ କଲେ ଏବଂ ତାଙ୍କୁ ବସିବା ନିମନ୍ତେ ଗୋଟିଏ ସୁବର୍ଣ୍ଣ ଆସନ ଦେଲେ। ବାୟୁଦେବ ଆସନରେ ବିରାଜିତ ହେବାରୁ ମୁନିମାନେ ତାଙ୍କୁ ବିଧିବତ୍ ପୂଜା କଲେ। ତାପରେ ବାୟୁଦେବ ସମସ୍ତଙ୍କୁ ଅଭିନନ୍ଦନ କରି ପ୍ରଥମେ କୁଶଳ ବାର୍ତ୍ତା ପଚାରିଲେ। ବାୟୁଦେବ କହିଲେ, ବ୍ରାହ୍ମଣଗଣ, ଏ ମହାନ ଯଜ୍ଞାନୁଷ୍ଠାନ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ତୁମେମାନେ ସବୁ ସକୁଶଳ ଥିଲ ତ? ଯଜ୍ଞହନ୍ତା ଦେବଦ୍ରୋହୀ ଦୈତ୍ୟମାନେ ତୁମମାନଙ୍କୁ ବାଧା ଦେଲେ ନାହିଁ ତ? ତୁମମାନଙ୍କୁ କୌଣସି ପ୍ରାୟଶ୍ଚିତ କରିବାକୁ ପଡ଼ିଲା ନାହିଁ ତ? ତୁମ ଯଜ୍ଞରେ କୌଣସି ଦୋଷ ରହିନଥିଲା ତ? ତୁମେମାନେ ସ୍ତୋତ୍ର ଓ ମନ୍ତ୍ର ଜପ ଦ୍ୱାରା ଦେବତାମାନଙ୍କୁ ଏବଂ ପିତୃକର୍ମ ଦ୍ୱାରା ପିତୃଗଣଙ୍କୁ ଉତ୍ତମ ରୂପେ ପୂଜନ କରି ଯଜ୍ଞ ବିଧିକୁ ଯଥାର୍ଥ ରୂପେ ପୂର୍ଣ୍ଣ କଲ ତ? ଏବେ ଏ ମହାଯଜ୍ଞ ସମାପ୍ତ ହେବା ପରେ ତୁମେମାନେ ଆଉ କ'ଣ କରିବାକୁ ଚାହୁଁଛ? ମୁନିମାନେ କହିଲେ, ପ୍ରଭୁ, ଆମର କଲ୍ୟାଣ ବୃଦ୍ଧି ନିମନ୍ତେ ଯେହେତୁ ଆପଣ ସ୍ୱୟଂ ଏଠାରେ ପଦାର୍ପଣ କଲେଣି, ଏଣୁ ଆମର ସବୁ ପ୍ରକାର କୁଶଳ ମଙ୍ଗଳ ହୋଇଗଲା ଏବଂ ଆମର ତପସ୍ୟା ମଧ୍ୟ ସଫଳ ହୋଇଗଲା। ଏଥର ପୂର୍ବର ବୃତ୍ତାନ୍ତ ଶୁଣନ୍ତୁ। ଆମ ହୃଦୟ ଅଜ୍ଞାନାନ୍ଧକାରରେ ଆଚ୍ଛନ୍ନ ହୋଇଯାଇଥିଲା। ତେଣୁ ଆମେ ବିଜ୍ଞାନ ପ୍ରାପ୍ତି ପାଇଁ ପୂର୍ବ କାଳରେ ପ୍ରଜାପତିଙ୍କୁ ଆରାଧନା କଲୁ। ଶରଣାଗତ ବତ୍ସଳ ପ୍ରଜାପତି ଆମ ପରି ଶରଣାଗତଙ୍କ ଉପରେ କୃପା କରି ଏହିପରି କହିଲେ, ବ୍ରାହ୍ମଣଗଣ, ରୁଦ୍ରଦେବ ସବୁଠୁ ଶ୍ରେଷ୍ଠ। ସେ ହିଁ ପରମ କାରଣ। ତାଙ୍କୁ ତର୍କ ଦ୍ୱାରା ଜାଣି ହେବ ନାହିଁ। ଭକ୍ତିମାନ ପୁରୁଷ ହିଁ ତାଙ୍କ ସ୍ୱରୂପକୁ ଯଥାର୍ଥ ରୂପେ ଜାଣିପାରେ ଓ ଦେଖିପାରେ। ଭକ୍ତି ମଧ୍ୟ ତାଙ୍କରି କୃପାରୁ ମିଳେ ଏବଂ ସେହି କୃପା ବଳରେ ହିଁ ପରମାନନ୍ଦ ପ୍ରାପ୍ତ ହୁଏ। ତେଣୁ ତାଙ୍କ କୃପା ପ୍ରସାଦ ଲାଭ କରିବା ପାଇଁ ତୁମେମାନେ ନୈମିଷାରଣ୍ୟରେ ଯଜ୍ଞର ଆୟୋଜନ କର। ଦୀର୍ଘକାଳ ବ୍ୟାପୀ ସେହି ଯଜ୍ଞ ଦ୍ୱାରା ପରମ କାରଣ ରୁଦ୍ରଦେବଙ୍କୁ ଆରାଧନା କର। ଯଜ୍ଞ ଶେଷରେ ରୁଦ୍ରଦେବଙ୍କ କୃପାରୁ ବାୟୁଦେବ ସେଠାରେ ପଦାର୍ପଣ କରିବେ। ତାଙ୍କ ମୁଖରୁ ତୁମକୁ ଜ୍ଞାନ ଲାଭ ହେବ। ମହାଭାଗ, ଏପରି ଆଦେଶ ସହିତ ପରମେଷ୍ଠି ଆମକୁ ଏଠାକୁ ପଠାଇଥିଲେ। ଆମେ ସବୁ ଆପଣଙ୍କ ପ୍ରତୀକ୍ଷାରେ ଏଠାରେ 1000 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ଦୀର୍ଘକାଳୀନ ଯଜ୍ଞାନୁଷ୍ଠାନରେ ସଂଲଗ୍ନ ରହିଲୁ। ଏଣୁ ଆପଣଙ୍କ ଆଗମନ ହିଁ ଆକାଂକ୍ଷା ଥିଲା। ଏହା ବ୍ୟତୀତ ଆମର ଆଉ କୌଣସି ଦ୍ୱିତୀୟ ପ୍ରାର୍ଥନୀୟ କଥା ନାହିଁ। ଦୀର୍ଘକାଳରୁ ଯଜ୍ଞାନୁଷ୍ଠାନରତ ସେହି ମହର୍ଷିମାନଙ୍କର ପୁରାତନ ବୃତ୍ତାନ୍ତ ଶୁଣି ବାୟୁଦେବତା ମନେ ମନେ ପ୍ରସନ୍ନତା ଅନୁଭବ କରି ମୁନିଗଣଙ୍କ ଗହଣରେ ସେଠାରେ ବସି ରହିଲେ। ତାପରେ ସେମାନଙ୍କ ପ୍ରଶ୍ନାନୁସାରେ ଭକ୍ତିଭାବର ବୃଦ୍ଧି ନିମିତ୍ତ ସେ ଭଗବାନ ଶିବଙ୍କର ସୃଷ୍ଟିଆଦି ଐଶ୍ୱର୍ଯ୍ୟକୁ ସଂକ୍ଷେପରେ ବର୍ଣ୍ଣନା କଲେ। ନୈମିଷାରଣ୍ୟର ଋଷିମାନେ ପଚାରିଲେ, ହେ ଦେବ, ଆପଣ ଈଶ୍ୱର ବିଷୟକ ଜ୍ଞାନ କିପରି ପ୍ରାପ୍ତ ହେଲେ ଏବଂ ଆପଣ ଅବ୍ୟକ୍ତ ଜନ୍ମା ବ୍ରହ୍ମାଙ୍କର ଶିଷ୍ୟ କେମିତି ହେଲେ? ବାୟୁଦେବ କହିଲେ, ମହର୍ଷିଗଣ, ଊନବିଂଶ କଳ୍ପର ନାମ ଶ୍ୱେତ ଲୋହିତ କଳ୍ପ ବୋଲି ବୁଝିବା ଉଚିତ। ସେହି କଳ୍ପରେ ଚତୁର୍ମୁଖ ବ୍ରହ୍ମା ସୃଷ୍ଟି କାମନାରେ ତପସ୍ୟା କରିଥିଲେ। ତାଙ୍କର ତୀବ୍ର ତପସ୍ୟାରେ ସନ୍ତୁଷ୍ଟ ହୋଇ ସ୍ୱୟଂ ତାଙ୍କର ପିତା ଦେବଦେବ ମହେଶ୍ୱର ତାଙ୍କୁ ଦର୍ଶନ ଦେଲେ। ସେ ଦିବ୍ୟ କୁମାରାବସ୍ଥା ଯୁକ୍ତ ରୂପ ଧାରଣ କରି ରୂପବାନଙ୍କ ମଧ୍ୟରେ ଶ୍ରେଷ୍ଠ ଶ୍ୱେତ ନାମକ ମୁନି ହୋଇ ଦିବ୍ୟବାଣୀ ଉଚ୍ଚାରଣ ପୂର୍ବକ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ବେଦମାନଙ୍କର ଅଧିପତି, ସମସ୍ତଙ୍କ ପାଳକ ତଥା ପିତା ମହେଶ୍ୱରଙ୍କ ଦର୍ଶନ ପାଇ ବ୍ରହ୍ମା ଗାୟତ୍ରୀଙ୍କ ସହିତ ଆସି ତାଙ୍କୁ ନମସ୍କାର କଲେ ଏବଂ ତାଙ୍କଠାରୁ ଜ୍ଞାନ ଲାଭ କଲେ। ଜ୍ଞାନ ପାଇଲା ପରେ ବିଶ୍ୱକର୍ମା ଚତୁର୍ମୁଖ ବ୍ରହ୍ମା ସମସ୍ତ ଚରାଚର ଭୂତଙ୍କୁ ସୃଷ୍ଟି କଲେ। ସାକ୍ଷାତ ପରମେଶ୍ୱର ଶିବଙ୍କଠାରୁ ବ୍ରହ୍ମା ଅମୃତ ସ୍ୱରୂପ ଜ୍ଞାନ ଲାଭ କରିଥିଲେ। ତେଣୁ ମୁଁ ତପସ୍ୟା ବଳରେ ତାଙ୍କରି ମୁଖରୁ ସେହି ଜ୍ଞାନ ଲାଭ କଲି।
ମୁନିମାନେ ପଚାରିଲେ, ଆପଣ କେଉଁ ଜ୍ଞାନ ଲାଭ କଲେ, ଯାହା ସତ୍ୟ ମଧ୍ୟରେ ବି ପରମ ସତ୍ୟ ଓ ଶୁଭ ତଥା ଯେଉଁଥିରେ ଉତ୍ତମ ନିଷ୍ଠା ରଖି ବ୍ୟକ୍ତି ପରମାନନ୍ଦ ଲାଭ କରିଥାଏ? ବାୟୁଦେବ କହିଲେ, ମହର୍ଷିଗଣ, ମୁଁ ପୂର୍ବ କାଳରେ ପଶୁ, ପାଶ ଓ ପଶୁପତି ସମ୍ବନ୍ଧରେ ଯେଉଁ ଜ୍ଞାନ ଲାଭ କରିଥିଲି, ସେଥିରେ ସୁଖାର୍ଥୀ ବ୍ୟକ୍ତି ଉତ୍ତମ ନିଷ୍ଠା ରଖିବା ଉଚିତ। ଅଜ୍ଞାନ ଜନିତ ଦୁଃଖ ଜ୍ଞାନ ଦ୍ୱାରା ହିଁ ରୂପ ହୋଇଥାଏ। ବସ୍ତୁ ସମ୍ବନ୍ଧୀୟ ବିବେକର ନାମ ଜ୍ଞାନ। ବସ୍ତୁର ତିନୋଟି ଭେଦ ରହିଛି, ଜଡ଼, ଚେତନ, ଏ ଦୁଇଟିର ନିୟନ୍ତା ପରମେଶ୍ୱର। ଏ ତିନୋଟିକୁ କ୍ରମାନ୍ୱୟରେ ପାଶ, ପଶୁ ଓ ପଶୁପତି କହନ୍ତି। ତତ୍ତ୍ୱଜ୍ଞ ପୁରୁଷ ପ୍ରାୟ ଏ ତିନୁଙ୍କୁ କ୍ଷର, ଅକ୍ଷର ତଥା ଏ ଦୁଇଟିରୁ ଅତୀତ ବୋଲି କହନ୍ତି। ଅକ୍ଷରକୁ ପଶୁ କୁହାଯାଏ। କ୍ଷର ତତ୍ତ୍ୱର ନାମ ପାଶ ଏବଂ କ୍ଷର ଓ ଅକ୍ଷରରୁ ଅତୀତ ହୋଇ ଯେଉଁ ପରମ ତତ୍ତ୍ୱ ରହିଛି, ତାହାକୁ ପତି ବା ପଶୁପତି କହନ୍ତି। ପ୍ରକୃତିକୁ ହିଁ କ୍ଷର କୁହାଯାଇଛି। ପୁରୁଷ ଜୀବକୁ ଅକ୍ଷର କହନ୍ତି ଏବଂ ଏ ଦୁଇଟିରୁ ଯେ ପ୍ରେରିତ କରେ, ତାହାକୁ କ୍ଷର ଓ ଅକ୍ଷର ଠାରୁ ଭିନ୍ନ ତତ୍ତ୍ୱ ପରମେଶ୍ୱର କୁହାଯାଏ। ମାୟାର ନାମ ପ୍ରକୃତି। ପୁରୁଷ ସେହି ମାୟାରେ ଆବୃତ। ମଳ ବା କର୍ମ ଦ୍ୱାରା ପ୍ରକୃତିର ପୁରୁଷ ସହ ସମ୍ବନ୍ଧ ହୁଏ। ଶିବ ହିଁ ସେହି ଦୁହିଁଙ୍କ ପ୍ରେରକ ଈଶ୍ୱର। ମାୟା ମହେଶ୍ୱରଙ୍କ ଶକ୍ତି। ଚିତ୍ ସ୍ୱରୂପ ଜୀବ ସେହି ମାୟା ଦ୍ୱାରା ଆବୃତ। ଚେତନ ଜୀବକୁ ଆଚ୍ଛାଦିତ କରୁଥିବା ଅଜ୍ଞାନମୟ ପାଶ ହିଁ ମଳ ବୋଲାଏ। ସେଥିରୁ ଶୁଦ୍ଧ ହୋଇଗଲେ ଜୀବ ସ୍ୱତଃ ଶିବ ହୋଇଯାଏ। ସେହି ବିଶୁଦ୍ଧତା ହିଁ ଶିବତ୍ୱ ଅଟେ। ମୁନିଗଣ ପଚାରିଲେ, ସର୍ବବ୍ୟାପୀ ଚେତନକୁ ମାୟା କେଉଁ ହେତୁରୁ ଆବୃତ କରେ? କାହିଁକି ପୁରୁଷ ଆବରଣ ପ୍ରାପ୍ତ ହୁଏ ଏବଂ କେଉଁ ଉପାୟରେ ତାହାର ନିରାକରଣ ହୋଇପାରିବ? ବାୟୁଦେବ କହିଲେ, ବ୍ୟାପକ ତତ୍ତ୍ୱକୁ ମଧ୍ୟ ଆଂଶିକ ଆବରଣ ପ୍ରାପ୍ତ ହୁଏ, କାରଣ କଳା ଆଦି ମଧ୍ୟ ବ୍ୟାପକ। ଭୋଗ ନିମନ୍ତେ କରାଯାଉଥିବା କର୍ମ ହିଁ ସେହି ଆବରଣରେ କାରଣ ହୁଏ। ମଳ ନାଶ ହେଲେ ଆବରଣ ଦୂର ହୋଇଯାଏ। କଳା, ବିଦ୍ୟା, ରାଗ, କାଳ ଓ ନିୟତି ଏଗୁଡ଼ିକୁ କଳା ଇତ୍ୟାଦି କହନ୍ତି। କର୍ମ ଫଳକୁ ଯେ ଉପଭୋଗ କରେ, ତାହାରି ନାମ ପୁରୁଷ ଜୀବ। କର୍ମ ଦୁଇ ପ୍ରକାରର, ପୁଣ୍ୟକର୍ମ ଓ ପାପକର୍ମ। ପୁଣ୍ୟକର୍ମର ଫଳ ସୁଖ ଓ ପାପକର୍ମର ଫଳ ଦୁଃଖ। କର୍ମ ଅନାଦି ଓ ତାହାର ଫଳକୁ ଭୋଗ କରିଦେଲେ ତାହା ସମାପ୍ତ ହୋଇଯାଏ। ଯଦିଓ ଜଡ଼ କର୍ମର ଚେତନ ଆତ୍ମା ସହ କୌଣସି ସମ୍ବନ୍ଧ ନାହିଁ, ତଥାପି ଅଜ୍ଞାନତା ହେତୁ ଜୀବ ତାହାକୁ ନିଜଠାରେ ଅସ୍ତିତ୍ୱ ଦେଇଛି। ଭୋଗ ହେଉଛି କର୍ମର ବିନାଶକ। ପ୍ରକୃତିକୁ ଭୋଗ୍ୟ କହନ୍ତି ଏବଂ ଭୋଗର ସାଧନ ହେଉଛି ଶରୀର। ବାହ୍ୟ ଇନ୍ଦ୍ରିୟ ଓ ଅନ୍ତଃକରଣ ହେଉଛି ତାହାର ଦ୍ୱାର। ପରମ ଭକ୍ତି ଦ୍ୱାରା ପ୍ରାପ୍ତ ହେଉଥିବା ମହେଶ୍ୱରଙ୍କ କୃପାରୁ ମଳର ନାଶ ହୁଏ ଏବଂ ମଳ ନଷ୍ଟ ହେଲା ପରେ ପୁରୁଷ ନିର୍ମଳ ବା ଶିବଙ୍କ ତୁଲ୍ୟ ହୋଇଯାଏ। ବିଦ୍ୟା ପୁରୁଷର ଜ୍ଞାନ ଶକ୍ତିକୁ ଓ କଳା ତାହାର କ୍ରିୟା ଶକ୍ତିକୁ ଅଭିବ୍ୟକ୍ତ କରେ। ରାଗ ହିଁ ଭୋଗ୍ୟ ବସ୍ତୁ ପାଇଁ କ୍ରିୟାରେ ପ୍ରବୃତ୍ତ କରାଇଥାଏ। କାଳ ସେଥିରେ ଅବଚ୍ଛେଦକ ହୋଇଥାଏ ଓ ନିୟତି ତାହାକୁ ନିୟନ୍ତ୍ରଣରେ ରଖିଥାଏ। ଅବ୍ୟକ୍ତ ରୂପୀ କାରଣ ତ୍ରିଗୁଣମୟ ଅଟେ। ତାହାରି ଦ୍ୱାରା ଜଡ଼ ଜଗତର ଉତ୍ପତ୍ତି ହୁଏ ଓ ତାହାରି ମଧ୍ୟରେ ତାହାର ବିଲୟ ହୁଏ। ତତ୍ତ୍ୱ ଚିନ୍ତକ ପୁରୁଷମାନେ ସେହି ଅବ୍ୟକ୍ତକୁ ହିଁ ପ୍ରଧାନ ଓ ପ୍ରକୃତି କହନ୍ତି। ସତ୍ୱ, ରଜ ଓ ତମ ଗୁଣ ପ୍ରକୃତିରୁ ପ୍ରକଟ ହୁଅନ୍ତି। ତିଳରେ ତେଲ ଥିବା ପରି ସେଗୁଡ଼ିକ ପ୍ରକୃତିରେ ସୂକ୍ଷ୍ମ ଭାବରେ ବିଦ୍ୟମାନ ଥାନ୍ତି। ସୁଖ ଓ ତାହାର ହେତୁକୁ ସଂକ୍ଷେପରେ ସାତ୍ତ୍ୱିକ କୁହାଯାଏ। ଦୁଃଖ ଓ ତାହାର ହେତୁ ହେଲା ରାଜସ କାର୍ଯ୍ୟ ଏବଂ ଜଡ଼ତା ଓ ମୋହ ହେଉଛି ତମୋଗୁଣର କାର୍ଯ୍ୟ। ସାତ୍ତ୍ୱିକ ବୃତ୍ତି ଉର୍ଦ୍ଧ୍ୱକୁ ନେଇଯାଏ, ତାମସୀ ବୃତ୍ତି ଅଧୋଗତିରେ ପକାଇଥାଏ ଏବଂ ରାଜସୀ ବୃତ୍ତି ମଧ୍ୟମ ସ୍ଥିତିରେ ରଖିଥାଏ। ପାଞ୍ଚ ତନ୍ମାତ୍ର, ପାଞ୍ଚଭୂତ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ ତଥା ପ୍ରଧାନ ମହତତ୍ଵ, ଅହଙ୍କାର ଓ ମନ, ଏହି ଚାରୋଟି ଅନ୍ତଃକରଣ, ଏ ସମସ୍ତେ ମିଶି 24 ତତ୍ତ୍ୱ ହୁଅନ୍ତି। ଏହା ହେଲା ସଂକ୍ଷେପରେ ବିକାର ସହିତ ଅବ୍ୟକ୍ତର ବର୍ଣ୍ଣନା। କାରଣାବସ୍ଥାରେ ରହିଥିବା ବେଳେ ଏହାକୁ ଅବ୍ୟକ୍ତ କହନ୍ତି ଏବଂ ଶରୀରାଦି ରୂପରେ କାର୍ଯ୍ୟାବସ୍ଥା ପ୍ରାପ୍ତ ହେଲେ ଏହାକୁ ବ୍ୟକ୍ତ କହନ୍ତି। ଯେପରିକି କାରଣାବସ୍ଥାରେ ଥିବାବେଳେ ଯାହାକୁ ଆମେ ମାଟି କହୁ, ତାହା ହିଁ କାର୍ଯ୍ୟାବସ୍ଥାରେ ଘଟ ଇତ୍ୟାଦି ନାମ ଧାରଣ କରେ। ଘଟ ଇତ୍ୟାଦି କାର୍ଯ୍ୟ ଯେପରି ମୃତ୍ତିକା ଆଦି କାରଣରୁ ଅଧିକ ଭିନ୍ନ ନୁହେଁ, ଠିକ୍ ସେହିପରି ଶରୀର ଇତ୍ୟାଦି ବ୍ୟକ୍ତ ପଦାର୍ଥ ଅବ୍ୟକ୍ତରୁ ଅଧିକ ଭିନ୍ନ ନୁହେଁ। ଏକମାତ୍ର ଅବ୍ୟକ୍ତ ହିଁ କାରଣ। କରଣ ତାହାର ଆଧାରଭୂତ ଶରୀର ଓ ଭୋଗ୍ୟ ବସ୍ତୁ ଅଟେ।
ଅନ୍ୟ କେହି ନୁହେଁ। ମୁନିମାନେ ପଚାରିଲେ, ପ୍ରଭୁ, ବୁଦ୍ଧି, ଇନ୍ଦ୍ରିୟ ଓ ଶରୀର ଅତିରିକ୍ତ ଆତ୍ମା ନାମରେ କୌଣସି ବସ୍ତୁର ବାସ୍ତବିକ ସ୍ଥିତି କେଉଁଠି? ବାୟୁଦେବ କହିଲେ, ମହର୍ଷିଗଣ, ସର୍ବବ୍ୟାପୀ ଚେତନର ବୁଦ୍ଧି, ଇନ୍ଦ୍ରିୟ ଓ ଶରୀରଠାରୁ ପାର୍ଥକ୍ୟ ରହିଛି। ଆତ୍ମା ନାମକ କୌଣସି ପଦାର୍ଥ ନିଶ୍ଚୟ ବିଦ୍ୟମାନ, ମାତ୍ର ତାହାର ସତ୍ତାରେ କୌଣସି ହେତୁର ଉପଲବ୍ଧି ବହୁତ କଠିନ। ସତ୍ପୁରୁଷ ବୁଦ୍ଧି, ଇନ୍ଦ୍ରିୟ ଓ ଶରୀରକୁ ଆତ୍ମା ମାନନ୍ତି ନାହିଁ, କାରଣ ସ୍ମୃତି, ବୁଦ୍ଧିର ଜ୍ଞାନ ଅନିୟତ ଏବଂ ତାହାଦ୍ୱାରା ଏକାବେଳକେ ସମଗ୍ର ଶରୀରର ଅନୁଭବ ହୋଇପାରେ ନାହିଁ। ଏଣୁ ବେଦ ଓ ବେଦାନ୍ତରେ ଆତ୍ମାକୁ ପୂର୍ବାନୁଭୂତ ବିଷୟର ସ୍ମରଣକର୍ତ୍ତା, ସମସ୍ତ ଜ୍ଞେୟ ପଦାର୍ଥରେ ବ୍ୟାପକ ତଥା ଅନ୍ତର୍ଯାମୀ କୁହାଯାଏ। ଆତ୍ମା ସ୍ତ୍ରୀ ନୁହେଁ କି ପୁରୁଷ ନୁହେଁ କି ନପୁଂସକ ନୁହେଁ। ସେ ଉପରେ ନଥାଏ କି ତଳେ ନଥାଏ କି ଏ ପାଖରେ ବା ସେ ପାଖରେ ନଥାଏ କି କୌଣସି ସ୍ଥାନ ବିଶେଷରେ ନଥାଏ। ସେ ସମଗ୍ର ଚଳ ଶରୀରରେ ଅବିଚଳ, ନିରାକାର ଓ ଅବିନାଶୀ ରୂପରେ ସ୍ଥିତ। ଜ୍ଞାନୀ ପୁରୁଷ ନିରନ୍ତର ବିଚାର କରି ସେହି ଆତ୍ମତତ୍ତ୍ୱର ସାକ୍ଷାତକାର କରିପାରନ୍ତି। ଶରୀର ଠାରୁ ବଳି ଅଶୁଦ୍ଧ, ପରାଧୀନ, ଦୁଃଖମୟ ଓ ଅସ୍ଥିର ଅନ୍ୟ କିଛି ନାହିଁ। ଶରୀର ହିଁ ସମସ୍ତ ବିପତ୍ତିର ମୂଳ କାରଣ। ତା ସହିତ ସଂଶ୍ଳିଷ୍ଟ ହୋଇ ପୁରୁଷ ନିଜ କର୍ମାନୁସାରେ ସୁଖୀ, ଦୁଃଖୀ ଓ ମୂଢ଼ ହୋଇଥାଏ। ଯେପରି ଜଳରେ ଆପ୍ଲାବିତ ଜମି ଅଙ୍କୁର ଉତ୍ପନ୍ନ କରେ, ସେହିପରି ଅଜ୍ଞାନରେ ଅପ୍ଲାବିତ କର୍ମ ନୂତନ ଶରୀରକୁ ଜନ୍ମ ଦିଏ। ଶରୀର ଘୋର ଦୁଃଖର ଆଳୟ ଅଟେ। ଏହାର ମୃତ୍ୟୁ ଅନିବାର୍ଯ୍ୟ। ଆଜି ପର୍ଯ୍ୟନ୍ତ ଅଗଣିତ ଶରୀର ନଷ୍ଟ ହୋଇସାରିଲାଣି ଏବଂ ଭବିଷ୍ୟତରେ ଯେତେ ଶରୀର ସୃଷ୍ଟି ହେବ, ସେସବୁ ମଧ୍ୟ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଗଲେ ପୁରୁଷ ତାହାକୁ ଛାଡ଼ିଦେବ। କୌଣସି ଜୀବାତ୍ମା କୌଣସି ଶରୀରରେ ଅନନ୍ତ କାଳ ପର୍ଯ୍ୟନ୍ତ ରହିବାକୁ ଅବସର ପାଏ ନାହିଁ। ଏଠାରେ ସ୍ତ୍ରୀ, ପୁତ୍ର ଓ ବନ୍ଧୁବାନ୍ଧବଙ୍କ ସଙ୍ଗେ ଯେଉଁ ମିଳନ ହୁଏ, ତାହା ମାର୍ଗରେ ପଥିକଙ୍କ ସଙ୍ଗେ ହେଉଥିବା ଭେଟ ପରି ଅସ୍ଥାୟୀ। ମହାସାଗରରେ ଯେପରି କାଠ ଖଣ୍ଡିଏ ଭାସି ଭାସି ଆସି ଆଉ ଖଣ୍ଡିଏ କାଠ ସହ ମିଳିତ ହୁଏ ଏବଂ ପରକ୍ଷଣରେ ଦୂରକୁ ଚାଲିଯାଏ, ଏଠାରେ ପ୍ରାଣୀମାନଙ୍କର ହେଉଥିବା ସମାଗମ ସେହିପରି ସଂଯୋଗ ବିୟୋଗମୟ। ବ୍ରହ୍ମାଙ୍କଠାରୁ ଆରମ୍ଭ କରି ସ୍ଥାବର ପ୍ରାଣୀ ପର୍ଯ୍ୟନ୍ତ ସମସ୍ତ ଜୀବ ପଶୁ ବୋଲାନ୍ତି। ସେହି ସବୁ ପଶୁଙ୍କ ପାଇଁ ଏହି ଦୃଷ୍ଟାନ୍ତ ବା ଦର୍ଶନ ଶାସ୍ତ୍ର ବର୍ଣ୍ଣିତ ହୋଇଛି। ଜୀବ ହିଁ ପାଶରେ ବାନ୍ଧି ହୁଏ ଏବଂ ସୁଖ ଦୁଃଖ ଭୋଗ କରେ, ସେଥିପାଇଁ ତାହାକୁ ପଶୁ କୁହାଯାଏ। ଜୀବ ଈଶ୍ୱରଙ୍କ ଲୀଳାର ସାଧନ ବୋଲି ଜ୍ଞାନୀ ମହାତ୍ମାମାନେ କହନ୍ତି। ମହେଶ୍ୱରଙ୍କ ମହତ୍ଵ ପ୍ରତିପାଦନ। ବାୟୁଦେବ କହୁଛନ୍ତି, ମହର୍ଷିଗଣ, ଏ ବିଶ୍ୱର ନିର୍ମାତା ଭାବରେ କେହି ଜଣେ ପତି ଅଛନ୍ତି, ଯେ କି ଅନନ୍ତ ରମଣୀୟ ଗୁଣର ଆଶ୍ରୟ ବୋଲାନ୍ତି। ସେ ପଶୁମାନଙ୍କୁ ପାଶରୁ ମୁକ୍ତ କରିଥାନ୍ତି। ତାଙ୍କ ବିନା ସଂସାରର ସୃଷ୍ଟି ଅସମ୍ଭବ, କାରଣ ପଶୁ ଅଜ୍ଞାନୀ ଓ ପାଶ ଅଚେତନ। ପ୍ରଧାନ ପରମାଣୁ ଆଦି ଯେତେ ବି ଜଡ଼ ତତ୍ତ୍ୱ ଅଛି, ସେଗୁଡ଼ିକର କର୍ତ୍ତା ହେଉଛନ୍ତି ସେହି ପତି। ଏକଥା ସୁସ୍ପଷ୍ଟ। କୌଣସି ବୁଦ୍ଧିମାନ ବା ଚେତନ କାରଣ ବିନା ଏ ଜଡ଼ ତତ୍ତ୍ୱର ନିର୍ମାଣ କ'ଣ ସମ୍ଭବ? ପଶୁ, ପାଶ ଓ ପତିର ବାସ୍ତବିକ ପାର୍ଥକ୍ୟକୁ ଜାଣି ବ୍ରହ୍ମବେତ୍ତା ପୁରୁଷ ଯୋନି ଜନ୍ମରୁ ମୁକ୍ତ ହୋଇଯାଏ। କ୍ଷର ଓ ଅକ୍ଷର ଉଭୟ ପରସ୍ପର ସହ ସଂଯୁକ୍ତ। ପତି ବା ମହେଶ୍ୱର ହିଁ ବ୍ୟକ୍ତାବ୍ୟକ୍ତ ଜଗତର ଭରଣ ପୋଷଣ କରନ୍ତି। ସେ ହିଁ ଜଗତକୁ ବନ୍ଧନରୁ ମୁକ୍ତ କରନ୍ତି। ଭୋକ୍ତା, ଭୋଗ୍ୟ ଓ ପ୍ରେରକ ଏ ତିନୋଟି ତତ୍ତ୍ୱ ଜାଣିବାର ବିଷୟ। ଏଥିରୁ ଭିନ୍ନ ବସ୍ତୁ ବିଜ୍ଞ ପୁରୁଷଙ୍କ ନିମନ୍ତେ ଜାଣିବାର ଯୋଗ୍ୟ ନୁହେଁ। ସୃଷ୍ଟି ଆରମ୍ଭରେ ଏକମାତ୍ର ରୁଦ୍ରଦେବଙ୍କ ଭିନ୍ନ ଅନ୍ୟ କିଛି ନଥାଏ। ସେ ହିଁ ଏ ଜଗତକୁ ସୃଷ୍ଟି କରି ଏହାକୁ ରକ୍ଷା କରନ୍ତି ଓ ଶେଷରେ ସଂହାର କରିଦିଅନ୍ତି। ତାଙ୍କର ସର୍ବତ୍ର ନେତ୍ର ରହିଛି, ସର୍ବତ୍ର ମୁଖ ରହିଛି, ସର୍ବତ୍ର ଭୁଜ ରହିଛି, ସର୍ବତ୍ର ପାଦ ରହିଛି। ସେ ହିଁ ସର୍ବପ୍ରଥମେ ଦେବତାଙ୍କ ମଧ୍ୟରେ ବ୍ରହ୍ମାଙ୍କୁ ଉତ୍ପନ୍ନ କରନ୍ତି। ଶ୍ରୁତି କହନ୍ତି, ରୁଦ୍ରଦେବ ହିଁ ସର୍ବଶ୍ରେଷ୍ଠ ମହାନ ଋଷି। ମୁଁ ଏ ମହାନ ଅମୃତ ସ୍ୱରୂପ ଅବିନାଶୀ ପୁରୁଷ ପରମେଶ୍ୱରଙ୍କୁ ଜାଣେ। ତାଙ୍କର ଅଙ୍ଗ କାନ୍ତି ସୂର୍ଯ୍ୟ ତୁଲ୍ୟ। ସେହି ପ୍ରଭୁ ଅଜ୍ଞାନାନ୍ଧକାରର ଉର୍ଦ୍ଧ୍ୱରେ ବିରାଜମାନ। ସେହି ପରମାତ୍ମାଙ୍କ ଉପରେ ଅନ୍ୟ କିଛି ନାହିଁ। ତାଙ୍କଠାରୁ ଅତ୍ୟନ୍ତ ସୂକ୍ଷ୍ମ ଓ ଅଧିକ ମହାନ କିଛି ନାହିଁ। ତାଙ୍କରି ଦ୍ୱାରା ସାରା ଜଗତ ପରିପୂର୍ଣ୍ଣ। ତାଙ୍କର ସର୍ବତ୍ର ହସ୍ତ, ପାଦ, ମସ୍ତକ, ମୁଖ, ନେତ୍ର ଓ କର୍ଣ୍ଣ ରହିଛି। ସେ ଜଗତରେ ସମସ୍ତଙ୍କୁ ବ୍ୟାପି ରହିଛନ୍ତି। ସେ ସମସ୍ତ ଇନ୍ଦ୍ରିୟଙ୍କ ବିଷୟକୁ ଜାଣନ୍ତି, ମାତ୍ର ବାସ୍ତବରେ ସମସ୍ତ ଇନ୍ଦ୍ରିୟ ରହିତ।
ସେ ସମସ୍ତଙ୍କର ସ୍ୱାମୀ, ଶାସକ, ଶରଣଦାତା ଓ ସୁହୃଦ। ସେ ନେତ୍ର ବିନା ମଧ୍ୟ ଦେଖନ୍ତି ଓ କାନ ବିନା ମଧ୍ୟ ଶୁଣନ୍ତି। ସେ ସମସ୍ତଙ୍କୁ ଜାଣନ୍ତି, କିନ୍ତୁ ତାଙ୍କୁ କେହି ପୂର୍ଣ୍ଣ ରୂପେ ଜାଣିପାରେ ନାହିଁ। ତାଙ୍କୁ ପରମ ପୁରୁଷ କହନ୍ତି। ସେ ଅଣୁଠାରୁ ମଧ୍ୟ ପରମ ଅଣୁ ଏବଂ ମହାନଠାରୁ ମଧ୍ୟ ପରମ ମହାନ। ସେହି ଅବିନାଶୀ ମହେଶ୍ୱର ଏ ଜୀବର ହୃଦୟ ଗୁହାରେ ନିବାସ କରନ୍ତି। ଏକ ସଙ୍ଗରେ ରହୁଥିବା ଦୁଇଟି ପକ୍ଷୀ ଗୋଟିଏ ବୃକ୍ଷର ଆଶ୍ରୟରେ ରହନ୍ତି। ସେଥିମଧ୍ୟରୁ ଗୋଟିଏ ସେହି ବୃକ୍ଷର କର୍ମରୂପୀ ଫଳର ସ୍ୱାଦ ନେଇ ଉପଭୋଗ କରେ, କିନ୍ତୁ ଅନ୍ୟଟି ସେହି ବୃକ୍ଷର ଫଳକୁ ଉପଭୋଗ ନ କରି କେବଳ ଦେଖୁଥାଏ। ଜୀବାତ୍ମା ଏ ବୃକ୍ଷ ପ୍ରତି ଆସକ୍ତିରେ ମଜି ରହିଥାଏ, ତେଣୁ ମୋହିତ ହୋଇ ଶୋକ କରେ। ସେ ଯେତେବେଳେ ଭଗବତ କୃପାରୁ ଭକ୍ତି ସେବିତ ପରମ କାରଣ ରୂପ ପରମେଶ୍ୱରଙ୍କର ଏବଂ ତାଙ୍କ ମହିମାର ସାକ୍ଷାତକାର କଲେ ଯାଇ ଶୋକରହିତ ଓ ସୁଖୀ ହୁଏ। ଛନ୍ଦ, ଯଜ୍ଞ, କ୍ରତୁ ଏବଂ ଭୂତ, ଭବିଷ୍ୟତ ଓ ବର୍ତ୍ତମାନର ସମସ୍ତ ବିଶ୍ୱକୁ ସେହି ମାୟାବୀ ହିଁ ରଚନା କରେ ଏବଂ ମାୟା ଦ୍ୱାରା ହିଁ ସେଥିରେ ପ୍ରବିଷ୍ଟ ହୋଇ ରହିଥାଏ। ପ୍ରକୃତିକୁ ହିଁ ମାୟା ବୁଝିବା ଉଚିତ ଏବଂ ମହେଶ୍ୱର ହେଉଛନ୍ତି ମାୟାବୀ। ସେହି ବିଶ୍ୱକର୍ମା ମହେଶ୍ୱର ହିଁ ପରମ ଦେବତା ପରମାତ୍ମା, ଯେ କି ସମସ୍ତଙ୍କ ହୃଦୟରେ ବିରାଜମାନ। ତାଙ୍କୁ ଜାଣି ପୁରୁଷ ପରମାନନ୍ଦମୟ ଅମୃତକୁ ଅନୁଭବ କରେ। ବ୍ରହ୍ମାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ, ଅସୀମ ଓ ଅବିନାଶୀ ପରମାତ୍ମାଙ୍କ ଠାରେ ବିଦ୍ୟା ଓ ଅବିଦ୍ୟା ଉଭୟ ଗୂଢ଼ ରୂପେ ବିଦ୍ୟମାନ। ବିନାଶଶୀଳ ଜଡ଼ ବର୍ଗକୁ ହିଁ ଏଠାରେ ଅବିଦ୍ୟା କୁହାଯାଇଛି ଏବଂ ଅବିନାଶୀ ଜୀବକୁ ବିଦ୍ୟା ନାମ ଦିଆଯାଇଛି। ଉଭୟ ବିଦ୍ୟା ଓ ଅବିଦ୍ୟା ଉପରେ ଶାସନ କରୁଥିବା ମହେଶ୍ୱର ଏ ଦୁଇଟି ଠାରୁ ସମ୍ପୂର୍ଣ୍ଣ ପୃଥକ ଅଟନ୍ତି। ସେହି ପ୍ରତାପୀ ମହେଶ୍ୱର ଏ ଜଗତରେ ସମଷ୍ଟିଭୂତ ଓ ଇନ୍ଦ୍ରିୟ ବର୍ଗ ରୂପୀ ପ୍ରତ୍ୟେକ ଜାଲକୁ ଅନେକ ପ୍ରକାରେ ରଚନା କରି ତାହାକୁ ବିସ୍ତାର କରନ୍ତି। ଶେଷରେ ସଂହାର କରି ଅନେକଙ୍କୁ ପୁନଃ ଏକ କରିଦିଅନ୍ତି। ପୁନଶ୍ଚ ସୃଷ୍ଟି କାଳରେ ସମସ୍ତଙ୍କୁ ପୂର୍ବବତ ରଚନା କରି ସମସ୍ତଙ୍କ ଉପରେ ଆଧିପତ୍ୟ ସ୍ଥାପିତ କରନ୍ତି। ଏକମାତ୍ର ସୂର୍ଯ୍ୟ ଯେପରି ଉପର, ତଳ ଓ ଚତୁଃପାର୍ଶ୍ୱର ସମସ୍ତ ଦିଗମାନଙ୍କୁ ଆଲୋକିତ କରିବା ସହିତ ନିଜେ ବି ଦେଦୀପ୍ୟମାନ ହୋଇ ରହିଥାଏ, ଠିକ୍ ସେହିପରି ଏହି ଭଜନୀୟ ପରମେଶ୍ୱର ଏକାକୀ ସମସ୍ତ କାରଣ ରୂପ ପୃଥିବ୍ୟାଦି ତତ୍ତ୍ୱକୁ ନିୟମନ କରନ୍ତି। ଶ୍ରଦ୍ଧା ଓ ଭକ୍ତି ଭାବରେ ପ୍ରାପଣୀୟ, ଆଶ୍ରୟ ରହିତ, ଜଗତର ଉତ୍ପତ୍ତି ଓ ସଂହାରକାରୀ, କଲ୍ୟାଣ ସ୍ୱରୂପ ଓ 16 କଳାର ରଚୟିତା ସେହି ମହାଦେବଙ୍କୁ ଯେଉଁମାନେ ଜାଣନ୍ତି, ସେମାନେ ଶରୀର ବନ୍ଧନରୁ ଅର୍ଥାତ୍ ଜନ୍ମ ମୃତ୍ୟୁ ଆବର୍ତ୍ତରୁ ସଦାକାଳ ପାଇଁ ମୁକ୍ତ ହୋଇଯାଆନ୍ତି। ସେହି ପରମେଶ୍ୱର ତ୍ରିକାଳରୁ ଅତୀତ, ନିଷ୍କଳ, ସର୍ବଜ୍ଞ, ତ୍ରିଗୁଣାଧୀଶ୍ୱର ଓ ସାକ୍ଷାତ ପରାତ୍ପର ବ୍ରହ୍ମ ଅଟନ୍ତି। ସମସ୍ତ ବିଶ୍ୱ ତାଙ୍କରି ରୂପ। ସେ ସମସ୍ତଙ୍କର ଉତ୍ପତ୍ତିର କାରଣ ହୋଇ ମଧ୍ୟ ସ୍ୱୟଂ ଅଜନ୍ମା, ସ୍ତବନୀୟ, ପ୍ରଜାପାଳକ, ଦେବତାଙ୍କର ମଧ୍ୟ ଦେବତା ଏବଂ ସମଗ୍ର ଜଗତର ପୂଜନୀୟ। ଆମେ ଆମ ହୃଦୟରେ ବିରାଜମାନ ସେହି ପରମେଶ୍ୱରଙ୍କୁ ଉପାସନା କରୁଛୁ, ଯେ କାଳାଦି ରୂପର, ଯାହାଙ୍କଠାରୁ ସମସ୍ତ ପ୍ରପଞ୍ଚ ସୃଷ୍ଟି ହୁଏ, ଯେ ଧର୍ମର ପାଳକ, ପାପର ନାଶକ, ଭୋଗମାନଙ୍କର ସ୍ୱାମୀ ଓ ସମଗ୍ର ବିଶ୍ୱର ଧାମ। ଈଶ୍ୱରଙ୍କ ମଧ୍ୟରେ ପରମ ମହେଶ୍ୱର, ଦେବତାଙ୍କର ପରମ ଦେବତା, ପତିଙ୍କର ମଧ୍ୟ ପରମ ପତି ଓ ଭୁବନେଶ୍ୱରଙ୍କର ମଧ୍ୟ ଈଶ୍ୱର। ସେହି ମହାଦେବଙ୍କୁ ଆମେ ସବୁଠାରୁ ପର ବୋଲି ଜାଣୁ। ତାଙ୍କର ଶରୀର ରୂପୀ କାର୍ଯ୍ୟ କିମ୍ବା ଇନ୍ଦ୍ରିୟ ଓ ମନ ରୂପୀ କରଣ ନାହିଁ। ତାଙ୍କର ସମକକ୍ଷ ଅଥବା ତାଙ୍କଠାରୁ ଅଧିକ ଜଗତରେ ଆଉ କେହି ଥିବାର ଦେଖାଯାଏ ନାହିଁ। ତାଙ୍କର ଜ୍ଞାନ, ବଳ ଓ କ୍ରିୟାରୂପୀ ସ୍ୱାଭାବିକ ପରାଶକ୍ତି ବିଷୟରେ ବେଦରେ ନାନା ପ୍ରକାର ଗାନ କରାଯାଇଛି। ସେହି ଶକ୍ତିମାନଙ୍କ ଦ୍ୱାରା ଏ ସମଗ୍ର ବିଶ୍ୱର ରଚନା ହୋଇଛି। ତାଙ୍କର କେହି ସ୍ୱାମୀ ନାହିଁ କି ତାଙ୍କର କିଛି ନିର୍ଦ୍ଦିଷ୍ଟ ଚିହ୍ନ ନାହିଁ କି ତାଙ୍କ ଉପରେ ଆଉ କାହାରି ଶାସନ ନାହିଁ। ସେ ସମସ୍ତ କାରଣର କାରଣ ହୋଇ ସୁଦ୍ଧା ସେଗୁଡ଼ିକର ଅଧୀଶ୍ୱର ଅଟନ୍ତି। ତାଙ୍କର କେହି ଜନ୍ମଦାତା ନାହିଁ କି ତାଙ୍କର ଜନ୍ମ ନାହିଁ କିମ୍ବା ଜନ୍ମର ମାୟା ମଳାଦି ହେତୁ ବି ନାହିଁ। ଏକମାତ୍ର ସେହି ପ୍ରଭୁ ହିଁ ସମଗ୍ର ବିଶ୍ୱରେ ସମସ୍ତ ଭୂତଙ୍କଠାରେ ଗୁହ୍ୟ ରୂପରେ ବ୍ୟାପ୍ତ ଅଛନ୍ତି। ସେ ହିଁ ସମସ୍ତ ଭୂତଙ୍କର ଅନ୍ତରାତ୍ମା ଓ ଧର୍ମାଧ୍ୟଙ୍କ ବୋଲାନ୍ତି। ସେ ସମସ୍ତ ଭୂତଙ୍କ ଭିତରେ ବିରାଜମାନ, ସବୁରି ଦ୍ରଷ୍ଟା, ସାକ୍ଷୀ, ଚେତନ ଓ ନିର୍ଗୁଣ। ସେ ଅଦ୍ୱିତୀୟ ଓ ବଶୀ। ସେ ଅନେକ ବିବଶାତ୍ମା ନିଷ୍କ୍ରିୟ ପୁରୁଷଙ୍କୁ ବଶରେ ରଖିଥାନ୍ତି। ସେ ନିତ୍ୟଙ୍କର ନିତ୍ୟ, ଚେତନଙ୍କର ଚେତନ ଓ ଅଦ୍ୱିତୀୟ, କାମନା ରହିତ ଓ ଅନେକଙ୍କର କାମନା ପୂରଣକାରୀ ଈଶ୍ୱର। ସାଂଖ୍ୟ ଓ ଯୋଗ ଅର୍ଥାତ୍ ଜ୍ଞାନ ଯୋଗ ଓ ନିଷ୍କାମ କର୍ମଯୋଗ ଦ୍ୱାରା ପ୍ରାପଣୀୟ ସମସ୍ତ କାରଣ ରୂପ ସେହି ଜଗଦୀଶ୍ୱର ପରମଦେବଙ୍କୁ ଜାଣି ଜୀବ ସମସ୍ତ ପାଶ ବନ୍ଧନରୁ ମୁକ୍ତ ହୋଇଯାଏ। ସେ ଅଖିଳ ବିଶ୍ୱର ସ୍ରଷ୍ଟା, ସର୍ବଜ୍ଞ, ସ୍ୱୟଂ ନିଜ ପ୍ରାକଟ୍ୟର ହେତୁ, ଜ୍ଞାନରୂପ କାଳର ମଧ୍ୟ ସ୍ରଷ୍ଟା, ସମସ୍ତ ଦିବ୍ୟ ଗୁଣରେ ସମ୍ପନ୍ନ, ପ୍ରକୃତି ଓ ଜୀବାତ୍ମାର ସ୍ୱାମୀ, ସମସ୍ତ ଗୁଣଙ୍କର ଶାସକ ତଥା ସଂସାର ବନ୍ଧରୁ ବିମୁକ୍ତକାରୀ।
ଯେଉଁ ପରମଦେବ ସର୍ବପ୍ରଥମେ ବ୍ରହ୍ମାଙ୍କୁ ଉତ୍ପନ୍ନ କଲେ ଓ ସ୍ୱୟଂ ତାଙ୍କୁ ବେଦମାନଙ୍କର ଜ୍ଞାନ ଉପଦେଶ ଦେଲେ, ନିଜ ସ୍ୱରୂପ ବିଷୟକ ବୁଦ୍ଧିକୁ ପ୍ରସନ୍ନ ବିକଶିତ କରୁଥିବା ସେହି ପରମେଶ୍ୱର ଶିବଙ୍କୁ ଜାଣି ଏ ସଂସାର ବନ୍ଧନରୁ ମୁକ୍ତି ପାଇବା ପାଇଁ ତାଙ୍କଠାରେ ଶରଣ ପଶୁଛି। ଏହା ବେଦାନ୍ତ ଶାସ୍ତ୍ରର ପରମ ଗୋପନୀୟ ଜ୍ଞାନ। ପୂର୍ବ କଳ୍ପରେ ମୋତେ ଏହି ଉପଦେଶ ମିଳିଥିଲା। ମୁଁ ବଡ଼ ସୌଭାଗ୍ୟରୁ ବ୍ରହ୍ମାଙ୍କ ମୁଖରୁ ଏ ଜ୍ଞାନ ଲାଭ କରିଥିଲି। ଯେ ଶମଦମ ରହିତ, ତାକୁ ଏ ପରମ ଉତ୍ତମ ଜ୍ଞାନୋପଦେଶ ଦେବା ଉଚିତ ନୁହେଁ। ନିଜ ପୁତ୍ର ବା ଶିଷ୍ୟ ସଦାଚାରୀ ନ ହୋଇଥିଲେ ତାକୁ ମଧ୍ୟ ଦେବା ଉଚିତ ନୁହେଁ। ଯାହାର ପରମଦେବ ପରମେଶ୍ୱରଙ୍କ ଠାରେ ପରମ ଭକ୍ତି ଥିବ, ପରମେଶ୍ୱରଙ୍କ ପରି ପରମ ଗୁରୁଙ୍କଠାରେ ମଧ୍ୟ ଭକ୍ତି ଥିବ, ସେଭଳି ମହାତ୍ମା ପୁରୁଷଙ୍କ ହୃଦୟରେ ହିଁ ଉକ୍ତ ରହସ୍ୟମୟ ଅର୍ଥ ପ୍ରକାଶିତ ହୁଏ। ତେଣୁ ସଂକ୍ଷେପରେ ଏ ସିଦ୍ଧାନ୍ତର କଥା ଶୁଣ। ଭଗବାନ ଶିବ ପ୍ରକୃତି ଓ ପୁରୁଷଠାରୁ ଅତୀତ। ସେ ହିଁ ସୃଷ୍ଟି କାଳରେ ଜଗତକୁ ରଚନା କରନ୍ତି ଓ ପୁନଃ ସଂହାର କାଳରେ ସମସ୍ତଙ୍କୁ ଆତ୍ମସାତ କରି ନିଅନ୍ତି। ବ୍ରହ୍ମାଙ୍କ ମୂର୍ଚ୍ଛା, ତାଙ୍କ ମୁଖରୁ ରୁଦ୍ରଦେବଙ୍କ ପ୍ରାକଟ୍ୟ, ସପ୍ରାଣ ହେବା ପରେ ବ୍ରହ୍ମାଙ୍କ ଦ୍ୱାରା ଅଷ୍ଟନାମଯୁକ୍ତ ମହେଶ୍ୱରଙ୍କ ସ୍ତୁତି ଏବଂ ରୁଦ୍ରଙ୍କ ଆଜ୍ଞାରେ ସୃଷ୍ଟି ସର୍ଜନା। ଏହାପରେ କାଳର ମହିମା, ପ୍ରଳୟ, ବ୍ରହ୍ମାଣ୍ଡର ସ୍ଥିତି ଓ ସର୍ଗ ଇତ୍ୟାଦିର ବର୍ଣ୍ଣନା କରିସାରି ବାୟୁଦେବ କହିଲେ, ପ୍ରଥମେ ବ୍ରହ୍ମା ପାଞ୍ଚଟି ମାନସ ପୁତ୍ରଙ୍କୁ ଉତ୍ପନ୍ନ କଲେ। ସେମାନେ ତାଙ୍କରି ପରି ଥିଲେ। ସେମାନଙ୍କ ନାମ ହେଲା ସନକ, ସନନ୍ଦନ, ବିଦ୍ୱାନ ସନାତନ, ଋଭୁ ଓ ସନତ କୁମାର। ସେ ସମସ୍ତେ ଥିଲେ ଯୋଗୀ, ବୀତରାଗ ଓ ଈର୍ଷା ଦୋଷରୁ ମୁକ୍ତ। ସେମାନଙ୍କ ମନ ଈଶ୍ୱର ଚିନ୍ତନରେ ନିମଗ୍ନ ରହୁଥିଲା। ଏଣୁ ସେମାନେ ସୃଷ୍ଟି ରଚନା ପାଇଁ ଇଚ୍ଛା କଲେ ନାହିଁ। ସୃଷ୍ଟି କର୍ମରୁ ବିରତ ହୋଇ ସେମାନେ ଚାଲିଯିବା ପରେ ବ୍ରହ୍ମା ସୃଷ୍ଟି ଇଚ୍ଛାରେ ବହୁତ ବଡ଼ ତପସ୍ୟା କଲେ। ଏପରି ଦୀର୍ଘକାଳୀନ ତପସ୍ୟା କରିବା ସତ୍ତ୍ୱେ ତାଙ୍କର ଉଦ୍ଦେଶ୍ୟ ସଫଳ ନ ହେବାରୁ ତାଙ୍କ ମନରେ ବହୁତ ଦୁଃଖ ହେଲା। ପୁଣି ଦୁଃଖରୁ କ୍ରୋଧ ପ୍ରକଟ ହେଲା। କ୍ରୋଧାବିଷ୍ଟ ବ୍ରହ୍ମାଙ୍କ ଚକ୍ଷୁଦ୍ୱୟରୁ ଅଶ୍ରୁ ବିନ୍ଦୁମାନ ଝରି ପଡ଼ିଲା ଏବଂ ସେଥିରୁ ଭୂତପ୍ରେତ ଉତ୍ପନ୍ନ ହେଲେ। ଅଶ୍ରୁରୁ ଉତ୍ପନ୍ନ ଭୂତପ୍ରେତଙ୍କୁ ଦେଖି ବ୍ରହ୍ମା ନିଜକୁ ନିନ୍ଦା କରିବାକୁ ଲାଗିଲେ। ସେତେବେଳେ କ୍ରୋଧ ଓ ମୋହ ହେତୁ ସେ ମୂର୍ଚ୍ଛିତ ହୋଇଗଲେ। କ୍ରୋଧାବିଷ୍ଟ ବ୍ରହ୍ମା ମୂର୍ଚ୍ଛିତ ହୋଇ ପ୍ରାଣତ୍ୟାଗ କରିଦେଲେ। ସେତିକି ବେଳେ ପ୍ରାଣମାନଙ୍କ ସ୍ୱାମୀ ଭଗବାନ ନୀଳଲୋହିତ ରୁଦ୍ର ବ୍ରହ୍ମାଙ୍କ ଉପରେ ଅନୁପମ କୃପା ବୃଷ୍ଟି କରିବା ନିମନ୍ତେ ତାଙ୍କ ମୁଖରୁ ପ୍ରକଟ ହେଲେ। ଜଗଦୀଶ୍ୱର ପ୍ରଭୁ ନିଜକୁ 11ଟି ରୂପରେ ପ୍ରକଟ କଲେ। ମହାଦେବ ନିଜର ସେହି ଏକାଦଶ ରୂପକୁ କହିଲେ, ମୁଁ ଜଗତ ପ୍ରତି ଅନୁଗ୍ରହ କରିବା ନିମନ୍ତେ ତୁମମାନଙ୍କୁ ସୃଷ୍ଟି କଲି। ତେଣୁ ତୁମେ ଆଳସ୍ୟ ରହିତ ହୋଇ ସମଗ୍ର ଭୁବନର ସ୍ଥାପନା, ହିତ ସାଧନ ଓ ପ୍ରଜା ସନ୍ତାନ ବୃଦ୍ଧି ନିମନ୍ତେ ପ୍ରଯତ୍ନ କର। ମହେଶ୍ୱର ଏପରି କହିବାରୁ ସେମାନେ କାନ୍ଦିବା ସହିତ ଚାରିଆଡ଼କୁ ଦୌଡ଼ିବାକୁ ଲାଗିଲେ। ରୋଦନ କରିବାରୁ ଓ ଦୌଡ଼ିବାରୁ ସେମାନଙ୍କ ନାମ ରୁଦ୍ର ହେଲା। ରୁଦ୍ରମାନେ ହିଁ ପ୍ରାଣ ଏବଂ ପ୍ରାଣମାନେ ହିଁ ରୁଦ୍ର। ତାପରେ ବ୍ରହ୍ମପୁତ୍ର ମହେଶ୍ୱର ଦୟାକରି ମୃତ ଦେବତା ପରମେଷ୍ଠି ବ୍ରହ୍ମାଙ୍କୁ ପୁନଃ ପ୍ରାଣଦାନ କଲେ। ବ୍ରହ୍ମାଙ୍କ ଶରୀରରେ ପ୍ରାଣ ସଞ୍ଚାର ହେବାରୁ ରୁଦ୍ରଦେବଙ୍କ ମୁଖ ପ୍ରସନ୍ନତାରେ ଉଲ୍ଲସିତ ହୋଇଉଠିଲା। ବିଶ୍ୱନାଥ ବ୍ରହ୍ମାଙ୍କୁ ଏହିପରି କହିଲେ, ହେ ସୁବ୍ରତ, ହେ ଜଗଦ୍ଗୁରୁ ମହାଭାଗ ବିରିଞ୍ଚି, ଭୟ କର ନାହିଁ। ମୁଁ ତୁମକୁ ନବଜୀବନ ପ୍ରଦାନ କରିଛି। ତେଣୁ ସୁଖପୂର୍ବକ ଉଠ। ବ୍ରହ୍ମା ସ୍ୱପ୍ନରେ ଶୁଣିଲା ପରି ସେହି ମନୋହର କଥାକୁ ଶୁଣି ପ୍ରସ୍ଫୁଟିତ ପଦ୍ମ ସଦୃଶ ନେତ୍ରରେ ଧୀରେ ଧୀରେ ଭଗବାନ ହରଙ୍କ ଆଡ଼କୁ ଚାହିଁଲେ। ତାଙ୍କ ପ୍ରାଣ ପୂର୍ବ ପରି ଫେରି ଆସିଥିଲା। ତେଣୁ ସେ କରଯୋଡ଼ି ସ୍ନେହସିକ୍ତ ଗମ୍ଭୀର ବାଣୀରେ କହିଲେ, ପ୍ରଭୁ, ଆପଣ ଦର୍ଶନ ମାତ୍ରକେ ମୋର ମନକୁ ଆନନ୍ଦ ପ୍ରଦାନ କରୁଅଛନ୍ତି। ତେଣୁ ମୋତେ କୁହନ୍ତୁ ଯେ ଆପଣ କିଏ? ଯେଉଁ ଭଗବାନ ସମସ୍ତ ଜଗତ ରୂପରେ ସ୍ଥିତ, ଆପଣ କ'ଣ ସେହି ଭଗବାନ ହିଁ ଏପରି ଏକାଦଶ ରୂପରେ ଅଭିବ୍ୟକ୍ତ ହୋଇଛନ୍ତି? ତାଙ୍କ କଥା ଶୁଣି ଦେବଗଣଙ୍କ ସ୍ୱାମୀ ମହେଶ୍ୱର ନିଜର ପରମ ସୁଖଦାୟକ କର କମଳ ଦ୍ୱାରା ବ୍ରହ୍ମାଙ୍କୁ ସ୍ପର୍ଶ କରିବା ସହ କହିଲେ, ଦେବ, ତୁମେ ଜାଣିବା ଉଚିତ ଯେ ମୁଁ ପରମାତ୍ମା ହିଁ ଏବେ ତୁମର ପୁତ୍ର ହୋଇ ପ୍ରକଟ ହୋଇଛି। ଏ ଏକାଦଶ ରୁଦ୍ର ତୁମ ସୁରକ୍ଷା ଦୃଷ୍ଟିରୁ ଏଠାକୁ ଆସିଛନ୍ତି। ତେଣୁ ତୁମେ ମୋ ଅନୁଗ୍ରହରୁ ଏ ତୀବ୍ର ମୂର୍ଚ୍ଛା ତ୍ୟାଗ କରି ଜାଗ୍ରତ ହୁଅ ଏବଂ ପୂର୍ବବତ ପ୍ରଜା ସୃଷ୍ଟି କର। ଭଗବାନ ଶିବ ଏପରି କହିବାରୁ ବିଶ୍ୱାତ୍ମା ବ୍ରହ୍ମାଙ୍କ ମନ ଅତ୍ୟନ୍ତ ପ୍ରସନ୍ନ ହେଲା। ସେ 8ଟି ନାମ ଦ୍ୱାରା ପରମେଶ୍ୱର ଶିବଙ୍କୁ ସ୍ତୁତି କଲେ। ବ୍ରହ୍ମା କହିଲେ, ଭଗବାନ ରୁଦ୍ର, ଆପଣଙ୍କ ତେଜ ଅସଂଖ୍ୟ ସୂର୍ଯ୍ୟଙ୍କ ଦ୍ୱାରା ଅନନ୍ତ। ଆପଣଙ୍କୁ ନମସ୍କାର।
ରସ ସ୍ୱରୂପ ଓ ଜଳମୟ ରୂପଧାରୀ ଭବଙ୍କୁ ନମସ୍କାର। ନନ୍ଦୀ ଓ ସୁରଭି କାମଧେନୁ ଆପଣଙ୍କର ହିଁ ସ୍ୱରୂପ। ଆପଣ ପୃଥିବୀ ରୂପଧାରୀ ସର୍ବ, ଆପଣଙ୍କୁ ନମସ୍କାର। ସ୍ପର୍ଶମୟ ବାୟୁ ରୂପଧାରୀ ଆପଣଙ୍କୁ ନମସ୍କାର। ଆପଣ ହିଁ ବସୁ ରୂପଧାରୀ ଈଶ, ଆପଣଙ୍କୁ ନମସ୍କାର। ଅତ୍ୟନ୍ତ ତେଜସ୍ୱୀ ଅଗ୍ନିରୂପ ପଶୁପତିଙ୍କୁ ନମସ୍କାର। ଆପଣ ଶବ୍ଦ ତନ୍ମାତ୍ର ଯୁକ୍ତ ଆକାଶ ରୂପଧାରୀ ଭୀମଦେବ, ଆପଣଙ୍କୁ ନମସ୍କାର। ଆପଣ ସୋମରୂପ ଅମୃତ ମୂର୍ତ୍ତି ମହାଦେବ, ଆପଣଙ୍କୁ ନମସ୍କାର। ଆପଣ ଏହି ପ୍ରକାର ଅଷ୍ଟମୂର୍ତ୍ତି ଓ ଅଷ୍ଟନାମଧାରୀ ଭଗବାନ, ଆପଣଙ୍କୁ ମୋର ନମସ୍କାର। ଏହି ରୂପେ ବିଶ୍ୱନାଥ ମହାଦେବଙ୍କୁ ସ୍ତୁତି କରି ଲୋକପିତାମହ ବ୍ରହ୍ମା ପ୍ରଣାମ ପୂର୍ବକ ତାଙ୍କୁ ପ୍ରାର୍ଥନା କଲେ, ହେ ଭୂତ, ଭବିଷ୍ୟ ଓ ବର୍ତ୍ତମାନର ସ୍ୱାମୀ, ହେ ମୋର ପୁତ୍ର ଭଗବାନ ମହେଶ୍ୱର, ହେ କାମନାଶନ, ଆପଣ ସୃଷ୍ଟି ନିମନ୍ତେ ମୋ ଶରୀରରୁ ଉତ୍ପନ୍ନ ହୋଇଛନ୍ତି। ତେଣୁ ହେ ଜଗତ ପ୍ରଭୁ, ଏ ମହାନ କାର୍ଯ୍ୟରେ ସଂଲଗ୍ନ ହୋଇଥିବା ମୋତେ ଆପଣ ସର୍ବତ୍ର ସହାୟତା କରନ୍ତୁ ଏବଂ ସ୍ୱୟଂ ମଧ୍ୟ ପ୍ରଜା ସୃଷ୍ଟି କରନ୍ତୁ। ବ୍ରହ୍ମା ଏପରି ପ୍ରାର୍ଥନା କରିବାରୁ କଲ୍ୟାଣକାରୀ ତ୍ରିପୁର ନାଶକ ରୁଦ୍ରଦେବ ତାଙ୍କ କଥାକୁ ମାନିନେଲେ। ତାପରେ ବ୍ରହ୍ମା ପ୍ରସନ୍ନ ଚିତ୍ତ ମହାଦେବଙ୍କୁ ଅଭିନନ୍ଦନ କରି ଏବଂ ସୃଷ୍ଟି ନିମନ୍ତେ ତାଙ୍କ ଆଜ୍ଞା ପାଇ ଅନ୍ୟାନ୍ୟ ପ୍ରଜା ସୃଷ୍ଟି ଆରମ୍ଭ କଲେ। ସେ ନିଜ ମନରୁ ମରିଚି, ଭୃଗୁ, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ଦକ୍ଷ, ଅତ୍ରି ଓ ବଶିଷ୍ଠଙ୍କୁ ସୃଷ୍ଟି କଲେ। ଏ ସମସ୍ତେ ବ୍ରହ୍ମାଙ୍କ ପୁତ୍ର ବୋଲି କଥିତ ହୁଅନ୍ତି। ଧର୍ମ, ସଂକଳ୍ପ ଓ ରୁଦ୍ରଙ୍କୁ ମିଶାଇଲେ ଏମାନଙ୍କ ସଂଖ୍ୟା 12 ହୁଏ। ଏମାନେ ସବୁ ପୁରୁଣା ଗୃହସ୍ଥ। ଦେବଗଣଙ୍କ ସମେତ ଏମାନଙ୍କର 12ଟି ଦିବ୍ୟ ବଂଶ ରହିଛି, ଯାହା ପ୍ରଜାବାନ, କ୍ରିୟାବାନ ଓ ମହର୍ଷିଙ୍କ ଦ୍ୱାରା ଅଳଙ୍କୃତ। ତାପରେ ରୁଦ୍ର ସମେତ ବ୍ରହ୍ମା ଜଳରେ ସ୍ଥିତ ହୋଇ ଦେବତା, ଅସୁର, ପିତୃଗଣ ଓ ମନୁଷ୍ୟଙ୍କୁ ସୃଷ୍ଟି କରିବାକୁ ଚିନ୍ତା କଲେ। ବ୍ରହ୍ମା ସୃଷ୍ଟି ନିମନ୍ତେ ସମାଧିସ୍ଥ ହୋଇ ଚିତ୍ତକୁ ଏକାଗ୍ର କଲେ। ତାପରେ ମୁଖରୁ ଦେବତାଙ୍କୁ, କୁକ୍ଷିରୁ ପିତୃଗଣଙ୍କୁ, କଟିର ସମ୍ମୁଖ ଭାଗରୁ ଅସୁରଙ୍କୁ ଏବଂ ପ୍ରଜନେନ୍ଦ୍ରିୟ ଲିଙ୍ଗରୁ ସମସ୍ତ ମନୁଷ୍ୟଙ୍କୁ ଉତ୍ପନ୍ନ କଲେ। ତାଙ୍କର ଗୁଦ ସ୍ଥାନରୁ ରାକ୍ଷସ ଉତ୍ପନ୍ନ ହେଲେ, ଯେଉଁମାନେ ସଦା କ୍ଷୁଧାରେ ବ୍ୟାକୁଳ ରହିଥାନ୍ତି। ସେମାନଙ୍କଠାରେ ତମଗୁଣ ଓ ରଜଗୁଣର ପ୍ରାଧାନ୍ୟ ରହିଥାଏ। ସେମାନେ ରାତ୍ରିରେ ବିଚରଣ କରନ୍ତି ଏବଂ ବଳବାନ ହୋଇଥାନ୍ତି। ସର୍ପ, ଯକ୍ଷ, ଭୂତ ଓ ଗନ୍ଧର୍ବ ମଧ୍ୟ ବ୍ରହ୍ମାଙ୍କ ଅଙ୍ଗରୁ ଉତ୍ପନ୍ନ ହେଲେ। ତାଙ୍କର ପକ୍ଷ ଭାଗରୁ ପକ୍ଷୀ ଉତ୍ପନ୍ନ ହେଲେ। ବକ୍ଷସ୍ଥଳରୁ ସ୍ଥାବର ପ୍ରାଣୀଙ୍କର ଜନ୍ମ ହେଲା। ମୁଖରୁ ଛାଗଳ ଓ ପାର୍ଶ୍ୱଭାଗରୁ ଭୁଜଙ୍ଗମାନଙ୍କର ଉତ୍ପତ୍ତି ହେଲା। ଉଭୟ ପାଦରୁ ଘୋଡ଼ା, ହାତୀ, ଶରଭ, ନୀଳଗାଈ, ମୃଗ, ଓଟ, ଖଚ୍ଚର, ଶିଙ୍ଗଯୁକ୍ତ ହରିଣ ଓ ପଶୁଜାତିର ଅନ୍ୟାନ୍ୟ ପ୍ରାଣୀ ଉତ୍ପନ୍ନ ହେଲେ। ରୋମାବଳୀରୁ ଔଷଧିଗଣ ଓ ଫଳମୂଳ ଉତ୍ପନ୍ନ ହେଲା। ବ୍ରହ୍ମାଙ୍କ ପୂର୍ବବର୍ତ୍ତୀ ମୁଖରୁ ଗାୟତ୍ରୀ ଛନ୍ଦ, ଋଗ୍ବେଦ, ତ୍ରିବୃତ ସୁତ୍ତମ, ରଥନ୍ତର, ସାମ ଓ ଅଗ୍ନିଷ୍ଟୋମ ନାମକ ଯଜ୍ଞ ଉତ୍ପନ୍ନ ହେଲା। ତାଙ୍କର ଦକ୍ଷିଣ ମୁଖରୁ ଯଜୁର୍ବେଦ, ତ୍ରିଷ୍ଟୁପ ଛନ୍ଦ, ପଞ୍ଚଦଶ ସ୍ତୋପ, ବୃହତ୍ସାମ ଓ ଉକ୍ତ ନାମକ ଯଜ୍ଞ ଉତ୍ପନ୍ନ ହେଲା। ତାଙ୍କ ପଶ୍ଚିମ ମୁଖରୁ ସାମବେଦ, ଜଗତ ଛନ୍ଦ, ସପ୍ତଦଶ ସ୍ତୋମ, ବୈରୂପ୍ୟ ସାମ ଓ ଅତିରାତ୍ର ନାମକ ଯଜ୍ଞ ଉତ୍ପନ୍ନ ହେଲା। ତାଙ୍କର ଉତ୍ତରବର୍ତ୍ତୀ ମୁଖରୁ ଏକବିଂଶ ସ୍ତୋମ, ଅଥର୍ବବେଦ, ଆପ୍ତର୍ଜାମ ନାମକ ଯାଗ, ଅନୁଷ୍ଠୁପ ଛନ୍ଦ ଓ ବୈରାଜ ନାମକ ସାମର ଆବିର୍ଭାବ ହେଲା। ତାଙ୍କ ଅଙ୍ଗରୁ ଆହୁରି ବହୁତ ପ୍ରକାର ଛୋଟ ଛୋଟ ପ୍ରାଣୀ ଉତ୍ପନ୍ନ ହେଲେ। ସେ ଯକ୍ଷ, ପିଶାଚ, ଗନ୍ଧର୍ବ, ଅପ୍ସରାଙ୍କ ସମୁଦାୟ, ମନୁଷ୍ୟ, କିନ୍ନର, ରାକ୍ଷସ, ପକ୍ଷୀ, ପଶୁ, ମୃଗ ଓ ସର୍ପାଦି ସମସ୍ତ ନିତ୍ୟ ଓ ଅନିତ୍ୟ ସ୍ଥାବର ଜଙ୍ଗମ ଜଗତକୁ ସୃଷ୍ଟି କଲେ। ସେମାନେ ସମସ୍ତେ ପୂର୍ବ କଳ୍ପମାନଙ୍କରେ ଯେଉଁପରି କର୍ମରେ ଅଭ୍ୟସ୍ତ ଥିଲେ, ପୁନଃ ପୁନଃ ସୃଷ୍ଟି ହେବା ପରେ ସେହିପରି କର୍ମକୁ ଆଦରି ନେଲେ। ସେତେବେଳେ ସେମାନେ ପୂର୍ବ ଭାବରେ ଭାବିତ ହୋଇ ହିଂସା ଅହିଂସାରେ ଯୁକ୍ତ ମୃଦୁ କଠୋର ଧର୍ମ ଅଧର୍ମ ଓ ସତ୍ୟ ମିଥ୍ୟା କର୍ମକୁ ଆଦରି ନିଅନ୍ତି, କାରଣ ପୂର୍ବ ବାସନାର ଅନୁକୂଳ କର୍ମ ହିଁ ସେମାନଙ୍କୁ ଭଲ ଲାଗିଥାଏ। ପୁନଶ୍ଚ ବିଧାତା ନିଜେ ଇନ୍ଦ୍ରିୟଙ୍କ ବିଷୟ ଭୂତ ଓ ଶରୀର ଆଦିରେ ବିଭିନ୍ନତା ଓ ବ୍ୟବହାର ସୃଷ୍ଟି କଲେ। ପିତାମହ କଳ୍ପ ଆରମ୍ଭରେ ଦେବାଦି ପ୍ରାଣୀଙ୍କ ନାମ, ରୂପ ଓ କାର୍ଯ୍ୟ ବିସ୍ତାରକୁ ବେଦୋକ୍ତ ବର୍ଣ୍ଣନାନୁସାରେ ନିର୍ଦ୍ଧାରିତ କଲେ। ଋଷିମାନଙ୍କ ନାମ ଓ ଜୀବିକା କର୍ମ ବେଦାନୁସାରେ ହିଁ ସ୍ଥିର କଲେ। ତାଙ୍କର ରାତ୍ରି ବିତିଯିବାରୁ ଅଜନ୍ମା ବ୍ରହ୍ମା ସ୍ୱରଚିତ ପ୍ରାଣୀଙ୍କୁ ସେହି ନାମ ଓ କର୍ମ ପ୍ରଦାନ କଲେ, ଯାହା ପୂର୍ବକଳ୍ପରେ ସେମାନଙ୍କୁ ପ୍ରାପ୍ତ ହୋଇଥିଲା। ଯେପରି ଭିନ୍ନ ଭିନ୍ନ ଋତୁ ପୁନଃ ପୁନଃ ଆସୁଥିଲେ ମଧ୍ୟ ସେଗୁଡ଼ିକର ଲକ୍ଷଣ ଓ ନାମରୂପାଦି ପୂର୍ବବତ୍ ରହିଥାଏ, ସେହିପରି ଯୁଗାଦି କାଳରେ ମଧ୍ୟ ସେମାନଙ୍କର ପୂର୍ବଭାବ ହିଁ ଦୃଷ୍ଟିଗୋଚର ହୋଇଥାଏ। ଏହି ରୂପେ ସ୍ୱୟମ୍ଭୁ ବ୍ରହ୍ମାଙ୍କ ଲୋକ ସୃଷ୍ଟି ତାଙ୍କର ବିଭିନ୍ନ ଅଙ୍ଗରୁ ଉତ୍ପନ୍ନ ହେଲା। ମହତ ଠାରୁ ଆରମ୍ଭ କରି ବିଶେଷ ପର୍ଯ୍ୟନ୍ତ ସବୁକିଛି ପ୍ରକୃତିର ବିକାର।
ଏହି ପ୍ରାକୃତ ଜଗତ ଚନ୍ଦ୍ର ଓ ସୂର୍ଯ୍ୟଙ୍କ ପ୍ରଭାରେ ଉଦ୍ଭାସିତ, ଗ୍ରହ ଓ ନକ୍ଷତ୍ରରେ ମଣ୍ଡିତ, ନଦୀ, ପର୍ବତ ଓ ସମୁଦ୍ରମାନଙ୍କ ଦ୍ୱାରା ଅଳଙ୍କୃତ ଏବଂ ବିଭିନ୍ନ ରମଣୀୟ ନଗର ତଥା ସମୃଦ୍ଧିଶାଳୀ ଜନପଦ ଗୁଡ଼ିକ ଦ୍ୱାରା ସୁଶୋଭିତ ଅଟେ। ଏହାକୁ ବ୍ରହ୍ମାଙ୍କର ବନ ବା ବ୍ରହ୍ମ ବୃକ୍ଷ କହନ୍ତି। ସେହି ବ୍ରହ୍ମବନରେ ଅବ୍ୟକ୍ତ ଏବଂ ସର୍ବଜ୍ଞ ବ୍ରହ୍ମା ବିଚରଣ କରନ୍ତି। ଉକ୍ତ ସନାତନ ବ୍ରହ୍ମବୃକ୍ଷ ଅବ୍ୟକ୍ତ ରୂପୀ ବୀଜରୁ ପ୍ରକଟ ଓ ଈଶ୍ୱରଙ୍କ ଅନୁଗ୍ରହରେ ସ୍ଥିତ ଅଟେ। ବୁଦ୍ଧି ଏହାର ସ୍କନ୍ଧ ଓ ବଡ଼ ବଡ଼ ଡାଳ, ଇନ୍ଦ୍ରିୟ କୋରଡ଼, ମହାଭୂତ ଏହାର ସୀମା, ବିଶେଷ ପଦାର୍ଥ ଏହାର ନିର୍ମଳ ପତ୍ର। ଏଥିରେ ସୁଖ ଓ ଦୁଃଖ ରୂପୀ ଫଳ ଫଳେ ଏବଂ ଏହା ସମସ୍ତ ଭୂତଙ୍କ ଜୀବନର ଆଶ୍ରୟ। ଅଚିନ୍ତ୍ୟ ସ୍ୱରୂପ ମହେଶ୍ୱର ହିଁ ସମସ୍ତ ଭୂତଙ୍କ ନିର୍ମାତା। ବ୍ରାହ୍ମଣମାନେ ଦ୍ୟୁଲୋକକୁ ତାଙ୍କର ମସ୍ତକ, ଆକାଶକୁ ନାଭି, ଚନ୍ଦ୍ର ଓ ସୂର୍ଯ୍ୟଙ୍କୁ ନେତ୍ର, ଦିଗମାନଙ୍କୁ କାନ ଓ ପୃଥିବୀକୁ ତାଙ୍କର ପାଦ ବୋଲି କହନ୍ତି। ତାଙ୍କ ମୁଖରୁ ବ୍ରାହ୍ମଣ ପ୍ରକଟ ହେଲେ, ବକ୍ଷସ୍ଥଳର ଉପରି ଭାଗରୁ କ୍ଷତ୍ରିୟ ଉତ୍ପନ୍ନ ହେଲେ, ଦୁଇ ଜଙ୍ଘରୁ ବୈଶ୍ୟ ଓ ଦୁଇ ପାଦରୁ ଶୂଦ୍ର ଉତ୍ପନ୍ନ ହେଲେ। ଏହି ରୂପେ ତାଙ୍କ ଅଙ୍ଗରୁ ହିଁ ସମସ୍ତ ବର୍ଣ୍ଣର ଉତ୍ପତ୍ତି ହେଲା। ବ୍ରହ୍ମାଙ୍କ ମୁଖରୁ ଭଗବାନ ରୁଦ୍ରଙ୍କର ପ୍ରାକଟ୍ୟ ହେବାର ରହସ୍ୟ, ରୁଦ୍ରଙ୍କ ମହାମହିମ ସ୍ୱରୂପର ବର୍ଣ୍ଣନା, ତାଙ୍କ ଦ୍ୱାରା ରୁଦ୍ରଗଣଙ୍କ ସୃଷ୍ଟି ତଥା ବ୍ରହ୍ମା ବାରଣ କରିବାରୁ ତାଙ୍କର ସୃଷ୍ଟି କର୍ମରୁ ବିରତ ହେବା ପ୍ରସଙ୍ଗ। ଋଷିମାନେ କହିଲେ, ପ୍ରଭୁ, ଆପଣ ଚତୁରାନନ ବ୍ରହ୍ମାଙ୍କ ମୁଖରୁ ପରମାତ୍ମା ରୁଦ୍ରଦେବ ସୃଷ୍ଟି ହେଲେ ବୋଲି କହିବାରୁ ଆମର ସଂଶୟ ହେଉଛି। ଯେଉଁ ରୁଦ୍ର ପ୍ରଳୟ କାଳରେ କୁପିତ ହୋଇ ବ୍ରହ୍ମା, ବିଷ୍ଣୁ ଓ ଅଗ୍ନି ସମେତ ସମସ୍ତ ଭୁବନକୁ ସଂହାର କରିଦିଅନ୍ତି, ଯାହାଙ୍କୁ ବ୍ରହ୍ମା ଓ ବିଷ୍ଣୁ ଭୟରେ ପ୍ରଣାମ କରନ୍ତି, ପୁଣି ଯେଉଁ ଲୋକ ସଂହାରକ ମହେଶ୍ୱରଙ୍କ ବଶରେ ସେ ଦୁହେଁ ସଦା ରହିଥାନ୍ତି, ଯେଉଁ ମହାଦେବ ପୂର୍ବ କାଳରେ ବ୍ରହ୍ମା ଓ ବିଷ୍ଣୁଙ୍କୁ ନିଜ ଶରୀରରୁ ପ୍ରକଟ କରିଥିଲେ, ପୁଣି ଯେଉଁ ପ୍ରଭୁ ସଦା ସେ ଦୁହିଁଙ୍କର ଯୋଗକ୍ଷେମ ନିର୍ବହନ କରିଥାନ୍ତି, ସେହି ଆଦିଦେବ ପୁରାତନ ପୁରୁଷ ଭଗବାନ ରୁଦ୍ର ଅବ୍ୟକ୍ତ ଜନ୍ମା ବ୍ରହ୍ମାଙ୍କ ପୁତ୍ର କିପରି ହେଲେ? ତାତ ଭଗବାନ ବ୍ରହ୍ମା ମୁନିଗଣଙ୍କୁ ଯେଉଁ କଥା କହିଥିଲେ ତାହା ଆମ୍ଭମାନଙ୍କୁ କୁହନ୍ତୁ। ଭଗବାନ ଶିବଙ୍କ ଉତ୍ତମ ଯଶ ଶ୍ରବଣ କରିବା ପାଇଁ ଆମ ହୃଦୟରେ ବହୁତ ଶ୍ରଦ୍ଧା ରହିଛି। ବାୟୁଦେବ କହିଲେ, ହେ ବ୍ରାହ୍ମଣ ବୃନ୍ଦ, ତୁମେମାନେ ଅତ୍ୟନ୍ତ ଜିଜ୍ଞାସୁ, ସେଥିପାଇଁ ଏପରି ପ୍ରଶ୍ନ କଲ। ମୁଁ ମଧ୍ୟ ପୂର୍ବ କାଳରେ ପିତାମହ ବ୍ରହ୍ମାଙ୍କ ସମକ୍ଷରେ ଏହି ପ୍ରଶ୍ନ କରିଥିଲି। ଉତ୍ତରରେ ପିତାମହ ମୋତେ ଯାହା କିଛି କହିଥିଲେ ତାହା ମୁଁ ତୁମମାନଙ୍କ ଆଗରେ କହିବି। ଯେପରି ରୁଦ୍ରଦେବ ପ୍ରସନ୍ନ ହେଲେ ଏବଂ ଯେଉଁ ଉପାୟରେ ବ୍ରହ୍ମା ଓ ବିଷ୍ଣୁଙ୍କର ଉତ୍ପତ୍ତି ହେଲା ସେହି ବିଷୟ ମୁଁ କହୁଛି। ବ୍ରହ୍ମା, ବିଷ୍ଣୁ ଓ ରୁଦ୍ର ଏ ତିନିହେଁ ହେଉଛନ୍ତି କାରଣାତ୍ମା। ସେମାନେ ଯଥାକ୍ରମେ ସଚରାଚର ଜଗତର ସୃଷ୍ଟି, ପାଳନ ଓ ସଂହାରର ହେତୁ ଅଟନ୍ତି ଏବଂ ସାକ୍ଷାତ ମହେଶ୍ୱରଙ୍କ ଠାରୁ ପ୍ରକଟ ହୋଇଛନ୍ତି। ସେମାନଙ୍କଠାରେ ପରମ ଐଶ୍ୱର୍ଯ୍ୟ ବିଦ୍ୟମାନ। ସେମାନେ ପରମେଶ୍ୱରଙ୍କ ପ୍ରତି ଭାବିତ ଓ ତାଙ୍କ ଶକ୍ତିରେ ଅଧିଷ୍ଠିତ ହୋଇ ସଦା ତାଙ୍କରି କାର୍ଯ୍ୟ କରିବାକୁ ସକ୍ଷମ ହୋଇଥାନ୍ତି। ପୂର୍ବ କାଳରେ ପିତା ମହେଶ୍ୱର ହିଁ ସେହି ତିନି ଜଣଙ୍କୁ ତିନୋଟି କର୍ମରେ ନିଯୁକ୍ତ କରିଥିଲେ। ବ୍ରହ୍ମା ସୃଷ୍ଟି କାର୍ଯ୍ୟରେ, ବିଷ୍ଣୁ ରକ୍ଷା କାର୍ଯ୍ୟରେ ଓ ରୁଦ୍ର ସଂହାର କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ। କଳ୍ପାନ୍ତରରେ ମହେଶ୍ୱରଙ୍କ ପରମେଶ୍ୱର ଶିବଙ୍କ ପ୍ରସାଦରେ ରୁଦ୍ରଦେବ ବ୍ରହ୍ମାଙ୍କୁ ଓ ନାରାୟଣଙ୍କୁ ସୃଷ୍ଟି କରିଥିଲେ। ଏହିପରି ଅନ୍ୟ କଳ୍ପରେ ଜଗନ୍ମୟ ବ୍ରହ୍ମା ରୁଦ୍ର ଓ ବିଷ୍ଣୁଙ୍କୁ ଉତ୍ପନ୍ନ କରିଥିଲେ। ପୁନଃ କଳ୍ପାନ୍ତରରେ ଭଗବାନ ବିଷ୍ଣୁ ମଧ୍ୟ ରୁଦ୍ର ଓ ବ୍ରହ୍ମାଙ୍କୁ ସୃଷ୍ଟି କରିଥିଲେ। ପୁନଃ ବ୍ରହ୍ମା ନାରାୟଣଙ୍କୁ ଏବଂ ରୁଦ୍ରଦେବ ବ୍ରହ୍ମାଙ୍କୁ ସୃଷ୍ଟି କରିଥିଲେ। ଏହି ରୂପେ ବିଭିନ୍ନ କଳ୍ପରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ପରସ୍ପର ଠାରୁ ଉତ୍ପନ୍ନ ହୁଅନ୍ତି ଏବଂ ଜଣେ ଅନ୍ୟର ହିତ ଚାହାନ୍ତି। ସେହି ସବୁ କଳ୍ପର ବୃତ୍ତାନ୍ତକୁ ନେଇ ମହର୍ଷିଗଣ ସେମାନଙ୍କ ପ୍ରଭାବ ବିଷୟରେ ବର୍ଣ୍ଣନା କରିଥାନ୍ତି। ପ୍ରତ୍ୟେକ କଳ୍ପରେ ଭଗବାନ ରୁଦ୍ରଙ୍କ ଆବିର୍ଭାବର ଯାହା କାରଣ ହୁଏ ତାହା ମୁଁ କହୁଛି। ତାଙ୍କରି ଆବିର୍ଭାବ ହେତୁ ବ୍ରହ୍ମାଙ୍କ ସୃଷ୍ଟିର ପ୍ରବାହ ନିରବଚ୍ଛିନ୍ନ ରୂପରେ ଚାଲି ଆସୁଛି। ବ୍ରହ୍ମାଣ୍ଡରୁ ଉତ୍ପନ୍ନ ବ୍ରହ୍ମା ପ୍ରତ୍ୟେକ କଳ୍ପରେ ଯେତେବେଳେ ସୃଷ୍ଟିର ବିସ୍ତାର ନ ହେବା ଫଳରେ ଅତ୍ୟନ୍ତ ଦୁଃଖରେ ମୂର୍ଚ୍ଛିତ ହୋଇଯାଆନ୍ତି, ସେତେବେଳେ ତାଙ୍କ ଦୁଃଖର ପ୍ରଶମନ ତଥା ପ୍ରଜାବର୍ଗର ବୃଦ୍ଧି ପାଇଁ ତତ୍ ତତ୍ କଳ୍ପରେ ରୁଦ୍ରଗଣଙ୍କ ସ୍ୱାମୀ କାଳ ସ୍ୱରୂପ ନୀଳଲୋହିତ ମହେଶ୍ୱର ରୁଦ୍ର ଆପଣା କାରଣଭୂତ ପରମେଶ୍ୱରଙ୍କ ଆଜ୍ଞାରେ ବ୍ରହ୍ମାଙ୍କ ପୁତ୍ର ହୋଇ ତାଙ୍କ ଉପରେ ଅନୁଗ୍ରହ କରନ୍ତି। ସେହି ତେଜରାଶି ଅନାମୟ, ଅନାଦି, ଅନନ୍ତ, ଧାତା, ଭୂତ ସଂହାରକ ଓ ସର୍ବବ୍ୟାପୀ ଭଗବାନ ଈଶ ପରମ ଐଶ୍ୱର୍ଯ୍ୟରେ ସଂଯୁକ୍ତ ପରମେଶ୍ୱରଙ୍କ ପ୍ରତି ଭାବିତ ଓ ସଦା ତାଙ୍କରି ଶକ୍ତିରେ ଅଧିଷ୍ଠିତ ହୋଇ ତାଙ୍କରି ଚିହ୍ନ ଧାରଣ କରନ୍ତି।
ତାଙ୍କରି ନାମରେ ପ୍ରସିଦ୍ଧ ହୋଇ ତାଙ୍କରି ପରି ରୂପ ଧାରଣ କରି ତାଙ୍କରି କାର୍ଯ୍ୟ କରିବାରେ ସମର୍ଥ ହୋଇଥାନ୍ତି। ତାଙ୍କର ସମସ୍ତ ବ୍ୟବହାର ତାଙ୍କରି ପରି ହୋଇଥାଏ। ସେ ତାଙ୍କରି ଆଜ୍ଞା ପାଳକ। ସହସ୍ର ସୂର୍ଯ୍ୟ ପରି ତାଙ୍କର ତେଜ। ସେ ଅର୍ଦ୍ଧଚନ୍ଦ୍ରକୁ ଆଭୂଷଣ ରୂପେ ଧାରଣ କରନ୍ତି। ସର୍ପ ହିଁ ତାଙ୍କର ହାର, ବାଜୁବନ୍ଧ ଓ କଡ଼ା ହୋଇଥାନ୍ତି। ସେ ମୁଞ୍ଜର ମେଖଳା ଧାରଣ କରିଥାନ୍ତି। ଜଳନ୍ଧର, ବିରିଞ୍ଚି ଓ ଇନ୍ଦ୍ର ତାଙ୍କ ସେବାରେ ଦଣ୍ଡାୟମାନ ରହିଥାନ୍ତି। ହସ୍ତରେ କପାଳ ଖଣ୍ଡ ତାଙ୍କର ଶୋଭା ବୃଦ୍ଧି କରେ। ଗଙ୍ଗାର ଉଚ୍ଚ ତରଙ୍ଗରେ ତାଙ୍କର ପିଙ୍ଗଳବର୍ଣ୍ଣ କେଶ ଓ ମୁଖ ଆର୍ଦ୍ର ହୋଇ ରହିଥାଏ। ତାଙ୍କର କମନୀୟ କୈଳାସ ପର୍ବତର ବିଭିନ୍ନ ପ୍ରାନ୍ତ ଭଗ୍ନ ଦନ୍ତ ସିଂହ ଇତ୍ୟାଦି ବନ୍ୟ ପଶୁଙ୍କ ଦ୍ୱାରା ଆକ୍ରାନ୍ତ ରହିଥାଏ। ତାଙ୍କ ବାମ କାନ ପାଖରେ ଗୋଲାକାର କୁଣ୍ଡଳ ଝିଲିମିଲି କରୁଥାଏ। ସେ ମହାନ ବୃଷଭ ଉପରେ ଆରୂଢ଼ ହୋଇଥାନ୍ତି। ତାଙ୍କ ବାଣୀ ମେଘ ପରି ଗମ୍ଭୀର, କାନ୍ତି ପ୍ରଚଣ୍ଡ ଅଗ୍ନି ପରି ଉଦ୍ଦୀପ୍ତ ଓ ବଳ ପରାକ୍ରମ ମଧ୍ୟ ମହାନ। ବ୍ରହ୍ମପୁତ୍ର ମହେଶ୍ୱରଙ୍କ ଏତାଦୃଶ ବିଶାଳ ରୂପ ବଡ଼ ଭୟଙ୍କର। ସେ ବ୍ରହ୍ମାଙ୍କୁ ବିଜ୍ଞାନ ଦେଇ ସୃଷ୍ଟି କାର୍ଯ୍ୟରେ ତାଙ୍କୁ ସହାୟତା କରନ୍ତି। ତେଣୁ ରୁଦ୍ରଙ୍କ କୃପା ପ୍ରସାଦରୁ ପ୍ରତ୍ୟେକ କଳ୍ପରେ ପ୍ରଜାପତିଙ୍କ ପ୍ରଜା ସୃଷ୍ଟି ଅବିରତ ଚାଲିଥାଏ। ଥରେ ବ୍ରହ୍ମା ନୀଳଲୋହିତ ଭଗବାନ ରୁଦ୍ରଙ୍କୁ ପ୍ରଜା ସୃଷ୍ଟି କରିବାକୁ ପ୍ରାର୍ଥନା କଲେ। ଭଗବାନ ରୁଦ୍ର ମାନସିକ ସଂକଳ୍ପ ଦ୍ୱାରା ଅନେକ ପୁରୁଷଙ୍କୁ ସୃଷ୍ଟି କଲେ। ସେମାନେ ସମସ୍ତେ ତାଙ୍କରି ପରି ଥିଲେ। ସମସ୍ତେ ଜଟାଜୁଟଧାରୀ, ନିର୍ଭୟ, ନୀଳକଣ୍ଠ, ତ୍ରିଲୋଚନ ଏବଂ ଜରା ମରଣ ରହିତ ଥିଲେ। ଉଜ୍ଜଳ ତ୍ରିଶୂଳ ସେମାନଙ୍କ ଆୟୁଧ ଥିଲା। ସେହି ରୁଦ୍ରଗଣ ସମଗ୍ର 14 ଭୁବନକୁ ଆଚ୍ଛାଦିତ କରିଦେଲେ। ଏପରି ବିବିଧ ରୁଦ୍ରଙ୍କୁ ଦେଖି ପିତାମହ ବ୍ରହ୍ମା ରୁଦ୍ରଦେବଙ୍କୁ କହିଲେ, ଦେବେଶ୍ୱର, ଆପଣଙ୍କୁ ନମସ୍କାର। ଆପଣ ଏହି ପ୍ରଜାଙ୍କୁ ସୃଷ୍ଟି ନ କରନ୍ତୁ, ଆପଣଙ୍କର କଲ୍ୟାଣ ହେଉ। ଏବେ ଅନ୍ୟ ପ୍ରଜାଙ୍କୁ ସୃଷ୍ଟି କରନ୍ତୁ, ଯେଉଁମାନେ ମରଣ ଧର୍ମା ହୋଇଥିବେ। ବ୍ରହ୍ମାଙ୍କ କଥା ଶୁଣି ପରମେଶ୍ୱର ରୁଦ୍ର ହସି ହସି ତାଙ୍କୁ କହିଲେ, ମୁଁ ଏପରି ପ୍ରଜାଙ୍କୁ ସୃଷ୍ଟି କରିବି ନାହିଁ। ଅଶୁଭ ପ୍ରଜାଙ୍କୁ ତୁମେ ସୃଷ୍ଟି କର। ବ୍ରହ୍ମାଙ୍କୁ ଏତିକି କହି ସମସ୍ତ ଭୂତଙ୍କର ସ୍ୱାମୀ ଭଗବାନ ରୁଦ୍ର ପ୍ରଜା ସୃଷ୍ଟି କାର୍ଯ୍ୟରୁ ବିରତ ହୋଇଗଲେ। ବ୍ରହ୍ମାଙ୍କ ଦ୍ୱାରା ଅର୍ଦ୍ଧନାରୀଶ୍ୱର ରୂପର ସ୍ତୁତି ଏବଂ ଉକ୍ତ ସ୍ତୋତ୍ରର ମହିମା। ବାୟୁଦେବ କହୁଛନ୍ତି, ବ୍ରହ୍ମାଙ୍କର ସୃଷ୍ଟି ବିସ୍ତାର କାର୍ଯ୍ୟରେ ପୁଣି ବାଧା ଉତ୍ପନ୍ନ ହେଲା। ତେଣୁ ସେ ମୈଥୁନୀ ସୃଷ୍ଟି କରିବାକୁ ଚିନ୍ତା କଲେ। ଏହା ପୂର୍ବରୁ ଈଶ୍ୱରଙ୍କ ଠାରୁ ନାରୀଙ୍କର ଉତ୍ପତ୍ତି ହୋଇନଥିଲା। ସେଥିପାଇଁ ପିତାମହ ମୈଥୁନୀ ସୃଷ୍ଟି କରିପାରିନଥିଲେ। ସେ ମନେ ମନେ ସ୍ଥିର କଲେ ଯେ ମୈଥୁନୀ ସୃଷ୍ଟି ହିଁ ତାଙ୍କ ମନୋରଥକୁ ସିଦ୍ଧ କରିବାରେ ନିଶ୍ଚିତ ରୂପେ ସହାୟକ ହେବ। ସେ ପୁଣି ଭାବିଲେ ଯେ ପ୍ରଜାଙ୍କର ବୃଦ୍ଧି ପାଇଁ ପରମେଶ୍ୱରଙ୍କୁ ହିଁ ପଚାରିବା ଉଚିତ, କାରଣ ତାଙ୍କ କୃପା ବିନା ପ୍ରଜା ବୃଦ୍ଧି ହୋଇପାରିବେ ନାହିଁ। ଏବଂ ଏହା ଭାବି ବିଶ୍ୱାତ୍ମା ବ୍ରହ୍ମା ତପସ୍ୟା କରିବାକୁ ପ୍ରସ୍ତୁତ ହେଲେ। ସେ ଆଦ୍ୟା ଅନନ୍ତା, ଲୋକଭାବିନୀ, ସୂକ୍ଷ୍ମତରା, ଶୁଦ୍ଧା ଭାବଗମ୍ୟା, ମନୋହରା, ନିର୍ଗୁଣା, ନିଷ୍ପ୍ରପଞ୍ଚା, ନିଷ୍କଳା, ନିତ୍ୟା ଓ ସଦା ଈଶ୍ୱରଙ୍କ ନିକଟରେ ନିତ୍ୟ ବିଦ୍ୟମାନ ରହୁଥିବା ତାଙ୍କର ପରମା ଶକ୍ତି ସମେତ ଭଗବାନ ତ୍ରିଲୋଚନଙ୍କୁ ନିଜ ହୃଦୟ ମଧ୍ୟରେ ଚିନ୍ତନ କରି କଠୋର ତପସ୍ୟା କଲେ। ପରମେଷ୍ଠି ବ୍ରହ୍ମାଙ୍କ ପିତା ମହାଦେବ ବ୍ରହ୍ମାଙ୍କ କଠୋର ତପସ୍ୟାରେ ଅଳ୍ପ କାଳ ମଧ୍ୟରେ ସନ୍ତୁଷ୍ଟ ହୋଇଗଲେ। ତାପରେ ନିଜ ଅନିର୍ବଚନୀୟ ଅଂଶରୁ କୌଣସି ଅଦ୍ଭୁତ ମୂର୍ତ୍ତିରେ ଆବିଷ୍ଟ ହୋଇ ଭଗବାନ ମହାଦେବ ଅର୍ଦ୍ଧାଙ୍ଗରୁ ନାରୀ ଓ ଅପର ଅର୍ଦ୍ଧାଙ୍ଗରୁ ଈଶ୍ୱର ହୋଇ ସ୍ୱୟଂ ବ୍ରହ୍ମାଙ୍କ ନିକଟରେ ଉପସ୍ଥିତ ହେଲେ। ବ୍ରହ୍ମା ସର୍ବବ୍ୟାପୀ, ସର୍ବପ୍ରଦାତା, ସତ୍ ଅସତ୍ରୁ ରହିତ, ଉପମା ଶୂନ୍ୟ, ଶରଣାଗତ ବତ୍ସଳ ଓ ସନାତନ ଶିବଙ୍କୁ ଦଣ୍ଡବତ ପ୍ରଣାମ କଲେ ଏବଂ ଉଠି ହାତ ଯୋଡ଼ି ଶିବ ପାର୍ବତୀଙ୍କୁ ସ୍ତୁତି କରିବାକୁ ଲାଗିଲେ। ବ୍ରହ୍ମା କହିଲେ, ହେ ଦେବ ମହାଦେବ, ଆପଣଙ୍କର ଜୟ ହେଉ। ଈଶ୍ୱର ମହେଶ୍ୱର, ଆପଣଙ୍କର ଜୟ ହେଉ। ସର୍ବଗୁଣ ଶ୍ରେଷ୍ଠ ଶିବ, ଆପଣଙ୍କର ଜୟ ହେଉ। ସକଳ ଦେବଙ୍କ ସ୍ୱାମୀ ଶଙ୍କର, ଆପଣଙ୍କର ଜୟ ହେଉ। ପ୍ରକୃତିର ନାୟିକେ, ଆପଣଙ୍କର ଜୟ ହେଉ। ପ୍ରକୃତିରୁ ଦୂରରେ ରହୁଥିବା ହେ ଦେବୀ, ଆପଣଙ୍କର ଜୟ ହେଉ। ହେ ପ୍ରକୃତି ସୁନ୍ଦରୀ, ଆପଣଙ୍କର ଜୟ ହେଉ। ହେ ଅମୋଘ ମହାମାୟା ଓ ସଫଳ ମନୋରଥଯୁକ୍ତ ଦେବ, ଆପଣଙ୍କର ଜୟ ହେଉ, ଜୟ ହେଉ। ଅମୋଘ ମହାଲୀଳାଯୁକ୍ତ ତଥା ଅବ୍ୟର୍ଥ ବଳଯୁକ୍ତ ପରମେଶ୍ୱର, ଆପଣଙ୍କର ଜୟ ହେଉ। ସମସ୍ତ ଜଗତର ମାତା ଉମେ, ଆପଣଙ୍କର ଜୟ ହେଉ। ହେ ବିଶ୍ୱ ଜଗନ୍ମୟୀ, ଆପଣଙ୍କର ଜୟ ହେଉ। ହେ ବିଶ୍ୱ ଜଗଦାତ୍ରୀ, ଆପଣଙ୍କର ଜୟ ହେଉ। ସମଗ୍ର ସଂସାରର ସଖୀ ଓ ସହାୟିକେ, ଆପଣଙ୍କର ଜୟ ହେଉ। ପ୍ରଭୁ, ଆପଣଙ୍କର ଐଶ୍ୱର୍ଯ୍ୟ ଓ ଧାମ ସନାତନ, ଆପଣଙ୍କର ଜୟ ହେଉ, ଜୟ ହେଉ। ଆପଣଙ୍କ ରୂପ ଓ ଅନୁଚର ବର୍ଗ ମଧ୍ୟ ଆପଣଙ୍କ ପରି ସନାତନ, ଆପଣଙ୍କର ଜୟ ହେଉ। ହେ ଦେବୀ, ଆପଣ ତିନି ରୂପ ଦ୍ୱାରା ତ୍ରିଲୋକର ନିର୍ମାଣ, ପାଳନ ଓ ସଂହାର କରିଥାନ୍ତି, ଆପଣଙ୍କର ଜୟ ହେଉ, ଜୟ ହେଉ। ତ୍ରିଲୋକର ଅଥବା ଆତ୍ମା, ଅନ୍ତରାତ୍ମା ଓ ପରମାତ୍ମା, ଏ ତ୍ରିଆତ୍ମାଙ୍କର ନାୟିକେ, ଆପଣଙ୍କର ଜୟ ହେଉ। ପ୍ରଭୁ, ଜଗତର କାରଣ ହେଉଥିବା ତତ୍ତ୍ୱମାନଙ୍କର ଆବିର୍ଭାବ ଓ ବିସ୍ତାର ଆପଣଙ୍କ କୃପା ଦୃଷ୍ଟିର ଅଧୀନ, ଆପଣଙ୍କର ଜୟ ହେଉ। ପ୍ରଳୟ କାଳରେ ଆପଣଙ୍କ ଉପେକ୍ଷାଯୁକ୍ତ ଭ୍ରୁଭଙ୍ଗୀ।
ମାତ୍ରକେ ଯେଉଁ ଭୟାନକ ଅଗ୍ନି ପ୍ରକଟ ହୁଏ, ତାହାଦ୍ୱାରା ସମଗ୍ର ଭୌତିକ ଜଗତ ଭସ୍ମ ହୋଇଯାଏ, ଆପଣଙ୍କର ଜୟ ହେଉ। ହେ ଦେବୀ, ଆପଣଙ୍କ ସ୍ୱରୂପର ସମ୍ୟକ ଜ୍ଞାନ ଦେବତାଦିଙ୍କ ପାଇଁ ମଧ୍ୟ ଅସମ୍ଭବ। ଆପଣଙ୍କର ଜୟ ହେଉ। ଆପଣ ଆତ୍ମତତ୍ତ୍ୱର ସୂକ୍ଷ୍ମ ଜ୍ଞାନରେ ପ୍ରକାଶିତ ହୁଅନ୍ତି। ଆପଣଙ୍କର ଜୟ ହେଉ। ହେ ଈଶ୍ୱରୀ, ଆପଣ ସ୍ଥୂଳ ଆତ୍ମଶକ୍ତିରେ ଚରାଚର ଜଗତକୁ ବ୍ୟାପ୍ତ କରି ରଖିଛନ୍ତି। ଆପଣଙ୍କର ଜୟ ହେଉ। ଜୟ ହେଉ ପ୍ରଭୁ। ବିଶ୍ୱର ତତ୍ତ୍ୱ ସମୁଦାୟ ଅନେକ ଓ ଏକ ରୂପରେ ଆପଣଙ୍କ ଆଧାରରେ ସ୍ଥିତ। ଆପଣଙ୍କର ଜୟ ହେଉ। ଆପଣଙ୍କ ଶ୍ରେଷ୍ଠ ସେବକଙ୍କ ସମୂହ ବଡ଼ ବଡ଼ ଅସୁରଙ୍କ ମସ୍ତକରେ ପାଦ ରଖିବାକୁ ସକ୍ଷମ। ଆପଣଙ୍କର ଜୟ ହେଉ। ହେ ପରମେଶ୍ୱରୀ, ଆପଣ ଶରଣାଗତଙ୍କର ରକ୍ଷା କରିବାରେ ପରମ ସମର୍ଥ। ଆପଣଙ୍କର ଜୟ ହେଉ। ସଂସାର ରୂପୀ ବିଷ ବୃକ୍ଷର ଅଙ୍କୁରକୁ ଉନ୍ମୂଳନ କରୁଥିବା ଉମେ, ଆପଣଙ୍କର ଜୟ ହେଉ। ପ୍ରାଦେଶିକ ଐଶ୍ୱର୍ଯ୍ୟ, ବୀର୍ଯ୍ୟ ଓ ଶୌର୍ଯ୍ୟର ବିସ୍ତାରକାରୀ ଦେବ, ଆପଣଙ୍କର ଜୟ ହେଉ। ବିଶ୍ୱର ପରେ ବିଦ୍ୟମାନ ଦେବ, ନିଜ ବୈଭବ ଦ୍ୱାରା ଅନ୍ୟର ବୈଭବକୁ ତିରସ୍କୃତକାରୀ, ଆପଣଙ୍କର ଜୟ ହେଉ। ପଞ୍ଚବିଧ ମୋକ୍ଷ ରୂପ ପୁରୁଷାର୍ଥର ପ୍ରୟୋଗ ଦ୍ୱାରା ପରମାନନ୍ଦମୟ ଅମୃତ ପ୍ରଦାନ କରାଉଥିବା ପରମେଶ୍ୱରଙ୍କର ଜୟ ହେଉ। ପଞ୍ଚବିଧ ପୁରୁଷାର୍ଥର ବିଜ୍ଞାନ ରୂପୀ ଅମୃତ ସ୍ରୋତ ସ୍ୱରୂପିଣୀ ପରମେଶ୍ୱରୀଙ୍କର ଜୟ ହେଉ। ଅନାଦି କର୍ମଫଳ ଓ ଅଜ୍ଞାନ ରୂପୀ ଅନ୍ଧକାର ରାଶିକୁ ଦୂର କରୁଥିବା ଚନ୍ଦ୍ରକା ରୂପିଣୀ ଶିବାଙ୍କର ଜୟ ହେଉ। ତ୍ରିପୁର ବିନାଶ ନିମନ୍ତେ କାଳାଗ୍ନି ରୂପଧାରୀ ମହାଦେବଙ୍କର ଜୟ ହେଉ। ତ୍ରିପୁର ଭୈରବୀଙ୍କର ଜୟ ହେଉ। ତ୍ରିଗୁଣର ମୁକ୍ତ ମହେଶ୍ୱରଙ୍କର ଜୟ ହେଉ। ତ୍ରିଗୁଣ ମର୍ଦ୍ଦନକାରିଣୀ ମହେଶ୍ୱରୀଙ୍କର ଜୟ ହେଉ। ଆଦି ସର୍ବଜ୍ଞଙ୍କର ଜୟ ହେଉ। ସମସ୍ତଙ୍କୁ ଜ୍ଞାନ ପ୍ରଦାନକାରିଣୀ ଦେବୀଙ୍କର ଜୟ ହେଉ। ହେ ଅତ୍ୟନ୍ତ ମନୋହର ଦିବ୍ୟାଙ୍ଗରେ ସୁଶୋଭିତ ଦେବ, ଆପଣଙ୍କର ଜୟ ହେଉ। ହେ ମନୋବାଞ୍ଛିତ ବସ୍ତୁ ପ୍ରଦାୟିନୀ ଦେବୀ, ଆପଣଙ୍କର ଜୟ ହେଉ। ଭଗବାନ ହେ ପ୍ରଭୁ, କାହିଁ ଆପଣଙ୍କର ଉତ୍କୃଷ୍ଟ ଧାମ ଆଉ କାହିଁ ମୋର ତୁଚ୍ଛ ବାଣୀ। ତଥାପି ଭକ୍ତି ଭାବରେ ପ୍ରଳାପ କରୁଥିବା ମୋ ପରି ସେବକଙ୍କର ଅପରାଧକୁ କ୍ଷମା କରିଦିଅନ୍ତୁ। ଏପରି ସୁନ୍ଦର ଉକ୍ତି ଦ୍ୱାରା ଏକା ବେଳକେ ଶିବ ପାର୍ବତୀଙ୍କର ଗୁଣଗାନ କରି ଚତୁର୍ମୁଖ ବ୍ରହ୍ମା ରୁଦ୍ର ଓ ରୁଦ୍ରାଣୀଙ୍କୁ ବାରମ୍ବାର ନମସ୍କାର କଲେ। ବ୍ରହ୍ମାଙ୍କ ଦ୍ୱାରା ପଠିତ ଏହି ପବିତ୍ର ତଥା ଉତ୍ତମ ଅର୍ଦ୍ଧନାରୀଶ୍ୱର ସ୍ତୋତ୍ର ଶିବ ପାର୍ବତୀଙ୍କର ହର୍ଷବର୍ଦ୍ଧନ କରିଥାଏ। ଯେ ଭକ୍ତିପୂର୍ବକ କୌଣସି ଗୁରୁ ଶିକ୍ଷାରେ ଉକ୍ତ ସ୍ତୋତ୍ରକୁ ପାଠ କରେ, ସେ ଶିବ ଓ ପାର୍ବତୀଙ୍କୁ ପ୍ରସନ୍ନ କରି ନିଜ ଅଭୀଷ୍ଟ ଫଳ ଲାଭ କରିଥାଏ। ଯେ ସମସ୍ତ ଭୁବନର ପ୍ରାଣୀଙ୍କର ସ୍ରଷ୍ଟା, ଜନ୍ମ ମୃତ୍ୟୁ ରହିତ ଏବଂ ଶ୍ରେଷ୍ଠ ନରନାରୀ ରୂପରେ ଗୋଟିଏ ଶରୀର ଧାରଣ କରିଥାନ୍ତି, ସେହି କଲ୍ୟାଣକାରୀ ଶିବ ଓ ଶିବାଙ୍କୁ ମୁଁ ପ୍ରଣାମ କରୁଛି। ମହାଦେବଙ୍କ ଶରୀରରୁ ଦେବୀଙ୍କ ପ୍ରାକଟ୍ୟ ଓ ଦେବୀଙ୍କ ଭ୍ରୁମଧ୍ୟଭାଗରୁ ଶକ୍ତିଙ୍କ ଆବିର୍ଭାବ। ବାୟୁଦେବ କହୁଛନ୍ତି, ଏହାପରେ ମହାଦେବ ମହାମେଘର ଗର୍ଜନ ପରି ଗମ୍ଭୀର, ମଧୁର, ମନୋହର ଓ ମଙ୍ଗଳଦାୟିନୀ ବାଣୀରେ କହିଲେ, ବ୍ରହ୍ମନ୍, ତୁମେ ଏବେ ପ୍ରଜାଜନଙ୍କ ବୃଦ୍ଧି ନିମନ୍ତେ ତପସ୍ୟା କରିଛ। ତୁମର ଏହି ତପସ୍ୟାରେ ମୁଁ ସନ୍ତୁଷ୍ଟ ଏବଂ ମୁଁ ତୁମକୁ ଅଭୀଷ୍ଟ ବର ଦେଉଛି। ଏହିପରି ପରମ ଉଦାର ତଥା ସ୍ୱଭାବତଃ ମଧୁର ବଚନ କହି ଦେବେଶ୍ୱର ହର ନିଜ ଶରୀରର ବାମ ଭାଗରୁ ଦେବୀ ରୁଦ୍ରାଣୀଙ୍କୁ ପ୍ରକଟ କଲେ। ଯେଉଁ ଦିବ୍ୟ ଗୁଣ ସମ୍ପନ୍ନା ଦେବୀଙ୍କୁ ବ୍ରହ୍ମବେତ୍ତା ପୁରୁଷ ପରମାତ୍ମା ଶିବଙ୍କ ପରାଶକ୍ତି କହନ୍ତି ଏବଂ ଯାହାଙ୍କଠାରେ ଜନ୍ମ, ମୃତ୍ୟୁ ଓ ଜରା ଇତ୍ୟାଦି ବିକାରର ପ୍ରବେଶ ନାହିଁ, ସେହି ଭବାନୀ ଯେତେବେଳେ ଶିବଙ୍କ ଅଙ୍ଗରୁ ପ୍ରକଟ ହେଲେ, ଯେଉଁ ସର୍ବାଦେବାଧୀଶ୍ୱରୀଙ୍କ ପରମ ଭାବକୁ ଦେବତା ମଧ୍ୟ ଜାଣନ୍ତି ନାହିଁ, ସେ ନିଜ ସ୍ୱାମୀଙ୍କ ଅଙ୍ଗରୁ ପ୍ରକଟ ହେଲେ। ସର୍ବଲୋକ ମହେଶ୍ୱରୀ ପରମେଶ୍ୱରୀଙ୍କୁ ଦେଖି ବିରାଟ ପୁରୁଷ ବ୍ରହ୍ମା ପ୍ରଣାମ କଲେ। ତାପରେ ବ୍ରହ୍ମା ସର୍ବଜ୍ଞା, ସର୍ବବ୍ୟାପିନୀ, ସୂକ୍ଷ୍ମା, ସଦସଦ ଭାବ ବିରହିତା ଓ ଆପଣା ପ୍ରଭାରେ ସମଗ୍ର ଜଗତକୁ ଉଦ୍ଭାସିତ କରୁଥିବା ପରାଶକ୍ତି ମହାଦେବୀଙ୍କୁ ଏହିପରି କହିଲେ। ବ୍ରହ୍ମା କହିଲେ, ହେ ସର୍ବ ଜଗନ୍ମୟୀ ଦେବୀ, ମହାଦେବ ସର୍ବପ୍ରଥମେ ମୋତେ ଉତ୍ପନ୍ନ କଲେ ଏବଂ ପ୍ରଜାଙ୍କ ସୃଷ୍ଟି କାର୍ଯ୍ୟରେ ନିଯୁକ୍ତ କଲେ। ତାଙ୍କରି ଆଜ୍ଞାରେ ମୁଁ ସମଗ୍ର ଜଗତର ସର୍ଜନା କରୁଛି। କିନ୍ତୁ ହେ ଦେବୀ, ମୁଁ ମୋର ମାନସିକ ସଂକଳ୍ପରେ ଦେବତାଦି ସକଳ ପ୍ରାଣୀଙ୍କୁ ବାରମ୍ବାର ସୃଷ୍ଟି କରିବା ସତ୍ତ୍ୱେ ସେମାନେ ବୃଦ୍ଧି ପାଉନାହାନ୍ତି। ତେଣୁ ମୁଁ ଏବେ ମୈଥୁନୀ ସୃଷ୍ଟି କରି ମୋର ସମସ୍ତ ପ୍ରଜାଙ୍କୁ ବୃଦ୍ଧି କରିବାକୁ ଚାହୁଁଛି। ଆପଣଙ୍କ ପୂର୍ବରୁ ନାରୀ କୂଳରେ ଆବିର୍ଭାବ ହୋଇନଥିଲା, ତେଣୁ ନାରୀ କୂଳକୁ ସୃଷ୍ଟି କରିବାକୁ ମୋର ସାମର୍ଥ୍ୟ ନାହିଁ। ସମସ୍ତ ଶକ୍ତିର ଆବିର୍ଭାବ ଆପଣଙ୍କଠାରୁ ହୁଏ। ତେଣୁ ସର୍ବତ୍ର ସମସ୍ତଙ୍କୁ ସବୁ ପ୍ରକାର ଶକ୍ତି ପ୍ରଦାନ କରୁଥିବା ମାୟା ରୂପିଣୀ ଦେବେଶ୍ୱରୀଙ୍କୁ ମୁଁ ପ୍ରାର୍ଥନା କରୁଛି। ହେ ସର୍ବବ୍ୟାପିନୀ ଦେବୀ, ଏ ସଚରାଚର ଜଗତର ବୃଦ୍ଧି ପାଇଁ ଆପଣ ନିଜର ଗୋଟିଏ ଅଂଶରେ ମୋର ପୁତ୍ର ଦକ୍ଷର କନ୍ୟା ହୋଇଯାଆନ୍ତୁ। ବ୍ରହ୍ମଜନୀ ବ୍ରହ୍ମା ଏପରି ଯାଚନା କରିବାରୁ ଦେବୀ ରୁଦ୍ରାଣୀ ନିଜ ଭ୍ରୂଲତାର ମଧ୍ୟଭାଗରୁ ନିଜ ପରି ରୂପକାନ୍ତି ସମ୍ପନ୍ନା ଶକ୍ତିଙ୍କୁ ଉତ୍ପନ୍ନ କଲେ। ତାଙ୍କୁ ଦେଖି ଦେବ ଦେବେଶ୍ୱର ହର ହସି ହସି କହିଲେ, ତୁମେ ତପସ୍ୟା ଦ୍ୱାରା ବ୍ରହ୍ମାଙ୍କୁ ଆରାଧନା କରି ତାଙ୍କର ମନୋରଥ ପୂର୍ଣ୍ଣ କର। ପରମେଶ୍ୱର ଶିବଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ସେହି ଦେବୀ ବ୍ରହ୍ମାଙ୍କ ପ୍ରାର୍ଥନା ଅନୁସାରେ ଦକ୍ଷଙ୍କର କନ୍ୟା ହେଲେ।
ଏହି ରୂପେ ବ୍ରହ୍ମାଙ୍କୁ ବ୍ରହ୍ମରୂପିଣୀ ଅନୁପମ ଶକ୍ତି ପ୍ରଦାନ କରି ଦେବୀ ଶିବା ମହାଦେବଙ୍କ ଶରୀରରେ ପ୍ରବିଷ୍ଟ ହୋଇଗଲେ। ତାପରେ ମହାଦେବ ମଧ୍ୟ ଅନ୍ତର୍ହିତ ହୋଇଗଲେ। ସେହିଦିନଠାରୁ ଜଗତରେ ସ୍ତ୍ରୀ ଜାତିରେ ଭୋଗ ପ୍ରତିଷ୍ଠିତ ହେଲା ଏବଂ ମୈଥୁନ ଦ୍ୱାରା ପ୍ରଜା ସୃଷ୍ଟି କାର୍ଯ୍ୟ ପ୍ରଚଳିତ ହେଲା। ମୁନିବରଗଣ, ଏହାଦ୍ୱାରା ବ୍ରହ୍ମାଙ୍କୁ ମଧ୍ୟ ଆନନ୍ଦ ଓ ସନ୍ତୋଷ ଲାଭ ହେଲା। ଦେବୀଙ୍କଠାରୁ ଶକ୍ତି ଆବିର୍ଭାବ ହେବାର ପ୍ରସଙ୍ଗ ମୁଁ ତୁମକୁ କହିଦେଲି। ପ୍ରାଣୀଙ୍କ ସୃଷ୍ଟି ପ୍ରସଙ୍ଗରେ ଏକଥା କହିଲି। ଏହା ପୁଣ୍ୟବର୍ଦ୍ଧକ ହୋଇଥିବାରୁ ଅବଶ୍ୟ ଶ୍ରବଣୀୟ। ଯେ ପ୍ରତିଦିନ ଦେବୀଙ୍କ ଠାରୁ ଶକ୍ତି ପ୍ରାକଟ୍ୟର ଏହି ଆଖ୍ୟାନକୁ କୀର୍ତ୍ତନ କରେ, ତାକୁ ସବୁ ପ୍ରକାର ପୁଣ୍ୟ ପ୍ରାପ୍ତ ହୁଏ ଏବଂ ସେ ଶୁଭ ଲକ୍ଷଣ ପୁତ୍ର ଲାଭ କରେ। ଓମ୍ ନମଃ ଶିବାୟ।